ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେବି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡୁ ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଦିନଟି ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଏବଂ ଏଇ ଭଲ ଦିନରେ ଆମ ସହିତ ଜଣେ ଭଲ ବନ୍ଧୁ ଅଛନ୍ତି।
କିନ୍ତୁ ଭଲ ବନ୍ଧୁଙ୍କର ସବୁ କିଛି ଜିନିଷ ଜାଣିବା ପାଇଁ ହେଲେ ଆମକୁ ଟିକେ ସମୟ ଦରକାର, ରାଇଟ୍?
ହଁ, ସେ ସମୟ ଯେଉଁ ସମୟ କି ଆସି ପହଞ୍ଚି ସାରିଛି ଆପଣଙ୍କ ପାଖରେ ଏବଂ ସମୟ ସବୁବେଳେ ସତ କଥା କହିଥାଏ। ଯେଉଁ ଆଜିର ଅତିଥି ଆମ ପାଖରେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ ଅତିଥିଙ୍କ ସହିତ ଆମେ କଥା ହେବା, ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ବହୁତ ଜଣ ଏ ପ୍ରଶ୍ନ ତାଙ୍କୁ ପଚାରନ୍ତି ଏବଂ ସବୁବେଳେ ସେ ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଦିଅନ୍ତି।
କୋଉ ପ୍ରଶ୍ନର ସେ ଉତ୍ତର ଦିଅନ୍ତି ସବୁବେଳେ?
ସେ ଏ ପ୍ରଶ୍ନଟି ହେଉଛି ନିହାତି ତାଙ୍କ ନାଁକୁ ନେଇ। ଭେରି ଇଣ୍ଟରେଷ୍ଟିଂ ନେମ୍ ଏବଂ ଭେରି ଇଣ୍ଟରେଷ୍ଟିଂ ଆକ୍ଟ୍ରେସ୍ ଭାବରେ ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି, ବଟ୍ ୱାଇ ନେଗେଟିଭ୍? ଯେତେବେଳେ ସେ ଖଳନାୟିକା ଭୂମିକାରେ ଅଭିନୟ କରନ୍ତି, ସମସ୍ତେ ତାଙ୍କୁ ଭୁରି ଭୁରି ପ୍ରଶଂସା କରନ୍ତି ଏବଂ ବହୁତ ଭଲ ପାଇବା ଦିଅନ୍ତି। ରିଅଲ୍ ଲାଇଫ୍ରେ କ'ଣ ସେ ଖଳନାୟିକା କି ନା ଭଲ ପ୍ରେମ କରୁଥିବା ମଣିଷଟିଏ? ପ୍ରେମ ତ କରିଛନ୍ତି, କାହାକୁ କରିଛନ୍ତି, କେମିତି କରିଛନ୍ତି, ସେ ସବୁ ପ୍ରଶ୍ନର ଉତ୍ତର ସେ ଏଇଠି ସିଧାସଳଖ ଭାବେ ଦେବେ।
ଆଣ୍ଡ ବଡ଼ କଥା ହେଉଛି କି ସବୁ କିଛି ବୋହୂ, ସବୁ କିଛି ଭାଉଜ, ସବୁ କିଛି ପ୍ରେମ, ସବୁ କିଛି ବୋହୂ ବୋହୂରେ ହିଁ ଅଛି। ତ ଆଗାମୀ ଭବିଷ୍ୟତରେ ଜଲ୍ଦି ବୋହୂ ହବାର ଅଛି କି?
ହଁ, ଏ ପ୍ରଶ୍ନର ମଧ୍ୟ ଉତ୍ତର ଜାଣିବା ତାଙ୍କଠାରୁ।
ସେଇଟା ବି ଗୋଟେ ପ୍ରଶ୍ନଟା।
ଆଣ୍ଡ ଯାହାଙ୍କୁ ଆପଣମାନେ ରଲି, ଏଲି ଏଇଭଳି ବିଭିନ୍ନ ଚରିତ୍ର ଦେଖିଛନ୍ତି, ଏଲି ଚରିତ୍ର ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି ଆପଣ, ଆଣ୍ଡ ସିଏ ବି ଏ କ୍ରେଡିଟ୍ ଆପଣମାନଙ୍କୁ ଦିଅନ୍ତି। ଆସନ୍ତୁ ସ୍ୱାଗତ କରିବା ଅଭିନେତ୍ରୀ ଲୁମ୍ରାଇନା ଶତପଥୀଙ୍କୁ। Good morning.
Good morning.
Good morning.
ଲୁମ୍ରାଇନା, ଏ ନାଁକୁ ନେଇ ଆପଣଙ୍କୁ ବହୁତ ଥର ଏ ଉତ୍ତର ଦେବାକୁ ପଡୁଥିବ। It's a very unique name ଏବଂ ବୋଧହୁଏ ଓଡ଼ିଶାରେ you are the only one ଏଇଭଳି ନାଁ ପାଇଥିବା।
ହଁ, ଆକ୍ଚୁଆଲି ଏଇଟା ଗୋଟେ ବହୁତ ୟୁନିକ୍ ନେମ୍, ଆଉ ଏଇଟା ଗୁଗୁଲରେ ସର୍ଚ୍ଚ କଲେ ବି ଗୋଟିଏ ନାଁ ଆସିବ, ସେଇଟା ମୋର।
ଅଫକୋର୍ସ।
ସେଇଟା ଏଇ ନାଁଟା ମୋତେ ମୋ କାକି ଦେଇଥିଲେ। ତ ଯେତେବେଳେ ଜନ୍ମ ହେଇଥିଲି, କାକି ନୂଆ ନୂଆ ମ୍ୟାରେଜ୍ କରିକି ଆସିଥିଲେ, ସୋ that ସେଥିପାଇଁ ତାଙ୍କ କଥା ବି କେହି କାଟି ପାରିଲେନି, ସୋ ସେଥିପାଇଁ ନାଁ ଦିଆଗଲା ଲୁମ୍ରାଇନା।
ବଟ୍ ପଚାର ଏଇଟା, ବଟ୍ ୟାର ମିନିଂ କ'ଣ?
କିଛି ବି ମିନିଂ ନାହିଁ। ମୁଁ ବହୁତ ସାରା ଯେତେବେଳେ ଜାଣିଲି କି ମୁଁ ପଚାରିଲି କାକି କ'ଣ ଲୁମ୍ରାଇନାର ମିନିଂ କ'ଣ, because ମୋତେ ସମସ୍ତେ ପଚାରନ୍ତି କି ଆଉ ଲୁମ୍ରାଇନାର ମାନେଟା କ'ଣ। ମୁଁ ଯେତେବେଳେ ପଚାରିଲି କାକି ଲୁମ୍ରାଇନା ମାନେ କ'ଣ, ସେ ମୋତେ କହିଲେ କି ଆଉ ସେମିତି କିଛି ନାହିଁ, ମୁଁ ବାସ୍ ଏମିତି ମୋ ପାଟିକୁ ଆସିଲା ମୁଁ ଦେଇଦେଲି, ଗୋଟେ ୟୁନିକ୍ ହେଇଗଲା।
ଆଚ୍ଛା, ଆଣ୍ଡ ନାଉ ମାନେ ସେ ନାଁକୁ ନେଇ ମଧ୍ୟ ଆପଣ ପ୍ରାଉଡ ଫିଲ୍ କରନ୍ତି?
ହଁ, ମୁଁ ନାଁକୁ ନେଇ ବହୁତ ପ୍ରାଉଡ୍ ଫିଲ୍ କରେ, କାରଣ because ଏଇଟା ୟୁନିକ୍ ନେମ୍। ସମସ୍ତେ ମୋତେ କହନ୍ତି କି ତମେ ଆକ୍ଟ୍ରେସ୍ ହେଲା ପରେ ଚେଞ୍ଜ କରିଦେଇଛ କି? ନାଇଁ, ଜମା ବି ମୁଁ ଚେଞ୍ଜ କରିନି, ମୋ ଫାର୍ଷ୍ଟରୁ ହିଁ ନାଁଟା ଥିଲା ଲୁମ୍ରାଇନା।
ତାହେଲେ ଆପଣଙ୍କ ସ୍ପେଲିଂ ତ ସବୁ ଲୁମରିନା, ଲୁମାଇନା।
ବହୁତ
ହଁ, ବହୁତ ଲୁମି, ଲୁମ୍ରିନା, ରାଇନା କି ଆଇନା କି ଲୁମି, ଏମିତି ସବୁ ସର୍ଟ ବି କରିଦିଅନ୍ତି।
ଲୁନା।
ମଜାକରେ ଲୁନା, ଲେମ୍ବୁ ଅଲସୋ ବି ଡାକନ୍ତି।
ଓକେ, ସୋ ଆପଣଙ୍କ ଘର ଢେଙ୍କାନାଳ ନା?
ହଁ, ଘର ଢେଙ୍କାନାଳ।
ଢେଙ୍କୁ ବୋଲି ଡାକନ୍ତି କି?
ନାଇଁ, ଢେଙ୍କୁ ବୋଲେ ଡାକନ୍ତି, ଢେଙ୍କୁ ଡାକିଲେ ମୁଁ ମାରିବି ତାଙ୍କୁ, ଜମା ଢେଙ୍କୁ ଡାକିବ।
ତ ପିଲାବେଳ ଆପଣଙ୍କର କୋଉଠି ବିତିଥିଲା? ଆଣ୍ଡ ପିଲାବେଳେ ଇଚ୍ଛା ଥିଲା କି ମୁଁ ଆକ୍ଟ୍ରେସ୍ ହେବି ଆଉ ଏମିତି ବେଶପଟା ହେବି, ମେକଅପ୍ ହେବି?
ହଁ, ପିଲାବେଳୁ ହିଁ ମୋର ଇଚ୍ଛା ଥିଲା। ଆକ୍ଚୁଆଲି ମୋ ମମିଙ୍କର ଇଚ୍ଛା ଥିଲା, ସେଥିପାଇଁ ସେ ମୋତେ ଛୋଟବେଳୁ ଡ୍ୟାନ୍ସ ଶିଖେଇଥିଲେ, ଆକ୍ଟିଂ ଶିଖେଇଥିଲେ, ଗୀତ ବି ଶିଖେଇଥିଲେ। ସୋ ସେଥିପାଇଁ ତା
କୋଉଟା ଏଯାଏଁ କଣ୍ଟିନ୍ୟୁ କରିଛନ୍ତି?
ଆକ୍ଟିଂ ନାହିଁ କଣ୍ଟିନ୍ୟୁ କରିଛି, ଆଉ କିଛି ବି କଣ୍ଟିନ୍ୟୁ କରିନି। ତ ସିଏ ଚାହିଁଥିବାରୁ ହିଁ ମୁଁ ଆଜି ହେଇପାରିଛି। ମୋର ବି ଇଚ୍ଛା ଥିଲା, ବଟ୍ ତାଙ୍କର ସପୋର୍ଟଟା ମୋ ପାଇଁ ଅଧିକା ଥିଲା, ତ ସେଥିପାଇଁ ଆକ୍ଚୁଆଲି ତାଙ୍କ ପାଇଁ ହିଁ ମୁଁ ଆଜି ଆକ୍ଟ୍ରେସ୍ ହେଇପାରିଛି।
ସିରିଏଲରେ ଆପଣ ଯୋଉ କଥା କହିଲେ ଗୁଡି, କେବଳ ବୋହୁ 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 ଚରିତ୍ର ଆଣ୍ଡ ଶାଢ଼ୀ ଶାଢ଼ୀ ଶାଢ଼ୀ, ବଟ୍ ଫେସବୁକରେ ଯଦି ଆପଣଙ୍କ ଫ୍ରେଣ୍ଡସ୍, ଆପଣଙ୍କ ଇନଷ୍ଟା ଫଲୋଅର୍ସ ମାନେ ଦେଖିବେ, ତାହେଲେ କମ୍ପ୍ଲିଟଲି ଡିଫରେଣ୍ଟ ଲୁକ୍ସରେ ଲୁମ୍ରାଇନାକୁ ଦେଖନ୍ତି।
ଡିଫରେଣ୍ଟ ଲୁକ୍।
ହଁ, ଆକ୍ଚୁଆଲି ମାନେ ମୋ ରିଅଲ୍ ଲାଇଫ୍ ହିଁ ସେଇ ଇନଷ୍ଟାଗ୍ରାମ, ଫେସବୁକ୍ରେ ଯାହା ବି ମୋ ଫ୍ୟାନ୍ସ ମାନେ ଦେଖନ୍ତି, ମୋ ରିଅଲ୍ ଲାଇଫ୍ ହିଁ ସେଇଆ।
ଓକେ।
ଆକ୍ଚୁଆଲି କହିବାକୁ ଗଲେ ତ ଯେଉଁମାନେ ମୋ ଷ୍ଟାଟସ୍ ଆଣ୍ଡ ଇଏକୁ ଦେଖି ଫଲୋ କରୁଥିବେ, ସେମାନେ ଦେଖିପାରୁଥିବେ କି ମୋ ରିଅଲ୍ ଲାଇଫ୍ ଯାହା ମୁଁ ସେଇଟା ହିଁ ସେଇଥିରେ ଦେଖେଇ ଦେଇଛି। ଆଉ ଯେଉଁ ସିରିଏଲରେ ଶାଢ଼ୀ, ସେଇ ଯେଉଁ ଅର୍ଣ୍ଣାମେଣ୍ଟ, ସେଠି ମାନେ ଗଲାବେଳେ ଇରିଟେଟ୍ ହେଇଯାଏ, ଆରେ ପୁଣି ଏ ଶାଢ଼ୀ ପିନ୍ଧିବାକୁ ପଡ଼ିବ, ପୁଣି ଏଇଟା ପିନ୍ଧିବ।
ପୁଣି ଆଚ୍ଛା, ଗ୍ଲିସରିନ୍ ଲଗେଇବାର ଟେନସନ୍ ତ ଆପଣଙ୍କର ନାହିଁ।
ନା, ମୁଁ ତ କନ୍ଦାଏ, ମୁଁ କେବେ ଗ୍ଲିସରିନ୍ ନିଏନି।
କିନ୍ତୁ ପ୍ରଥମେ ଆପଣ ପଜିଟିଭ କ୍ୟାରେକ୍ଟର କରିଥିଲେ, ତ ସିରିଏଲକୁ କାହିଁକି ଆସିଲେ?
ହଁ, ପଜିଟିଭ କ୍ୟାରେକ୍ଟର କରିଥିଲି ସେତେବେଳେ।
Why not films?
Actually why not films? Actually mummy ଚାହୁଁଥିଲା କି ସେ ମୋତେ ସବୁବେଳେ ଦେଖୁ ବୋଲି। ତାପରେ ମୋତେ ସିରିଏଲରେ ଫାର୍ଷ୍ଟ ଅପରଚ୍ୟୁନିଟି ମିଳିଲା, ସୋ ମୁଁ ଭାବିଲି ସିରିଏଲ ଫାର୍ଷ୍ଟ ଅପରଚ୍ୟୁନିଟି ଏମିତି ଫାର୍ଷ୍ଟ ମୁଁ ଚାଇଲ୍ଡ ଆର୍ଟିଷ୍ଟ କ୍ୟାରେକ୍ଟର ବି କରିଛି।
କେମିତି ମିଳିଲା?
ତରଙ୍ଗର ଜୀବନ ଯମୁନାରେ ଜୁଆର ଉଠେରେ ଗୋଟେ ଆସୁଥିଲା, ସେଥିରେ ବି ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ କରିଛି। ମାନେ ଫାର୍ଷ୍ଟ ହିଁ ତରଙ୍ଗ ସହିତ ମୁଁ ଥିଲି, କରିଥିଲି। ଦେନ୍ ତାପରେ ପାଠ ପଢ଼ା ପାଇଁ କରିନଥିଲି କିଛି। ଦେନ୍ ଆଫ୍ଟର 10th ଦେନ୍ ମୁଁ ଆଗେନ୍ ଜଏନ୍ କରିଥିଲି। ତ ସେଇ ଯେଉଁ କଣ୍ଟାକ୍ଟଟା, ଚାଇଲ୍ଡ ବେଳୁ ଯେଉଁ କଣ୍ଟାକ୍ଟଟା, ସେଇଟା ଟିକେ କାମରେ ଆସିଗଲା ଆଉ।
ଅଫକୋର୍ସ ଫେସବୁକ୍, ଇନଷ୍ଟାଗ୍ରାମ କଥା ଯୋଉ କଥା କହିଲେ, ସେ ତାଙ୍କ ରିଅଲ ଲାଇଫକୁ ଦେଖାନ୍ତି, ସେଇଥିପାଇଁ ତ ସେ ସେଠି କୋଟେସନ ଲେଖନ୍ତି, "नहीं रहना मुझे घर पे, नहीं रहना आज तेरे नाल मेरे सारी शाम गुजारनी, नहीं आज मुझे दुनिया की सुननी, मुझे तो है अब बस अपनी ही करनी, आज मूड इस्कॉलिक है।
କରନି।
ଏଟା 17 ମାର୍ଚ୍ଚ 2016ରେ ଆପଣ ଲେଖିଥିଲେ, 17 ମାର୍ଚ୍ଚ 2016ରେ ଇସ୍କହଲିକ। So we want to know ଇସ୍କ ହଲି କାହା ସହିତ?
ହଁ। ନାଇଁ, ଇସ୍କଲିକ ସେମିତି କାହା ସହିତ ନାହିଁ, ବାସ୍ ଏମିତି, ସେମିତି କିଛି ନାହିଁ କି କାହା।
ନାଇଁ, 2015-16ରେ ପ୍ରାୟ ପୋଷ୍ଟ ଆପଣଙ୍କ ଲଭ୍ ବାଲା ଅଛି, ବଟ୍ 2017-18ର ପୋଷ୍ଟରେ ଆଉ କୋଟେସନ କିଛି ଲଭ୍ ବାଲା ନାହିଁ।
ନା, ସେମିତି କିଛି ନାହିଁ। ବାସ୍ ସେତେବେଳେ ଟିକେ ଯେହେତୁ ଟିନ୍ ଏଜ୍, ସେତେବେଳେ
ହଁ ହଁ
ନା, ଆଜି ବି ବେଶୀ ବୟସ ହେଇନଥିବ ଆପଣଙ୍କର।
ଆଇଯାଉଥିଲା। ନାଇଁ, ବୟସ ହେଇନି, ବଟ୍ ମ୍ୟାଚୁରିଟିଟା ଆସିଯାଇଛି, ସେଇଆ ହେଉଛି ପଏଣ୍ଟ।
ଓକେ, ମାନେ ମଣିଷ ବାଛିବା ଶିଖି ଯାଇଛନ୍ତି,
ବୟସ ହେଇନି। ହଁ, ଶିଖିଯାଇଛି।
ଶିଖି ଯାଇଛନ୍ତି। ଏଇଟା ଲଭ୍ରେ ଧୋକା ଖାଇଲା ପରେ ଜେନେରାଲି ହୁଏ,
ଶିଖି ଯାଇଛନ୍ତି ନା?
ନାଇଁ, ଲଭ୍ରେ ଧୋକା ସେମିତି କିଛି ନାହିଁ। ସେତେବେଳେ ମାନେ ଲଭ୍ରେ ଧୋକା ସେମିତି କିଛି ନାହିଁ, ବାସ୍ ମଣିଷ ଚିହ୍ନିବା ତ ମୁଁ ଶିଖିଯାଇଛି।
ଶିଖି ଯାଇଛନ୍ତି। ସୋ ଏ ଯୋଉ ମାନେ କ'ଣ ଏମିତି ଘଟିଲା, ମୁଁ ଯାହା ଦେଖିଲି ଫେସବୁକ୍ରେ କି ଆପଣ ବହୁତ ଗୁଡ଼ା ପ୍ରେମ ବାଲା ଥିଲା, ନାଉ ନାହିଁ।
ନା, ସେମିତି କିଛି ନାହିଁ। ଆପଣ ଏମିତି ଫେସବୁକ୍ ଉପରେ ଫୋକସ୍ କାହିଁକି କରୁଛନ୍ତି?
ଆଣ୍ଡ କାହିଁକି ନା ମୁଁ ଯେତେବେଳେ ପାଇଲି କି ଆପଣଙ୍କ କୋଟେସନରେ ଥିଲା, ମାନେ ଆପଣଙ୍କ ଷ୍ଟାଟସ୍ରେ ଥିଲା, "My phone is always in my hand, so if you think I am ignoring you, I am," and with a smiley.
Yes.
Who is he?
ନା, ସେମିତି କେହି ବି ନାହାନ୍ତି।
ସେମିତି କେହି ବି ନାହାନ୍ତି
ବର୍ତ୍ତମାନ ସୁଦ୍ଧା ବି କିଏ ଆସିନାହାନ୍ତି? ସମସ୍ତେ ଜାଣିବା ପାଇଁ ଚାହିଁବେ ଲୁନାଙ୍କର କିଏ
ନା, ଯିଏ ଆସିଥିଲେ ସେ ନାହାନ୍ତି ଆଉ।
ଲୁନା।
ବର୍ତ୍ତମାନ
ଲୁମ୍ରାଇନା ମାନେ ଯିଏ ଥିଲେ ସିଏ ଆଉ ନାହାନ୍ତି, ସେମିତି କିଛି?
ନା, ସେମିତି କିଛି ନାହିଁ। ମୋର ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ବହୁତ ଖୁସି। ଯଦି ବୟଫ୍ରେଣ୍ଡ କଥା କହିବେ, ମୋର ତ ବହୁତ ସାରା ବୟ ଫ୍ରେଣ୍ଡସ୍ ଅଛନ୍ତି ଆକ୍ଚୁଆଲି,
ଓକେ, ବହୁତ ଫ୍ରେଣ୍ଡସ୍।
ଫ୍ରେଣ୍ଡ ବାଲା ବଏଜ।
ଫ୍ରେଣ୍ଡ ବାଲା ବଏଜ୍।
ଓକେ, ରଶ୍ମି ଅଛନ୍ତି କେନ୍ଦ୍ରାପଡ଼ାରୁ।
ଓକେ,
Good morning.
good Morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜ୍ଞା,
ଆଜ୍ଞା,
ହ୍ୟାଲୋ।
ହଁ।
ହଁ କୁହନ୍ତୁ।
ଯୋଉ ଲୁମ୍ରାଇନା ମ୍ୟାମ୍ ଯୋଉ ଆସିଛନ୍ତି, ତାଙ୍କ ନାଁଟା ଗୋଟେ ୟୁନିକ୍ ନାଁ ତ, ସେଥିପାଇଁ ଶୁଣିକି ବହୁତ ଭଲ ଲାଗିଲା।
ହଁ, ସେଥିପାଇଁ ଶୁଣି ଫୋନ କରିଦେଲେ କି?
ଆଜ୍ଞା?
ବୋଲି ଶୁଣିକି ଫୋନ କରିଦେଲେ କି?
ଆପଣ କୋଉ ଚରିତ୍ର ନାଁ ହିସାବରେ ଜାଣିଥିଲେ?
ନାଇଁ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ତ, ସେଥିପାଇଁ କଲ୍ କରିଛି।
ଆଚ୍ଛା, ଆପଣ କୋଉ ଚରିତ୍ରର ନାଁ ଅନୁସାରେ ତାଙ୍କୁ ଜାଣିଥିଲେ?
ଯୋଉ ଗୋଟେ ଏଲି ଜାଣିଥିଲି, ଆଉ ଜୀବନ ସାଥିରେ ଆସୁଥିଲେ, ଆଉ ଗୋଟେ ଏବେ ଗୋଟେ କରୁଛନ୍ତି କୁଆରୀ ବୋହୂ।
ସେ ଏକ୍ଜାକ୍ଟଲି କୁଆଁରୀ ବୋହୂ ହିଁ ଅଛନ୍ତି, କୁଆଁରୀ ଅଛନ୍ତି ଆଉ ସେଥିରେ ବୋହୂ ଚରିତ୍ର କରୁଛନ୍ତି।
ରାଗ ଲାଗେ ତାଙ୍କୁ ନା ଦେଖିଲେ ତାଙ୍କ ଆକ୍ଟିଂ ଭଲ ଲାଗେ?
ଆଜ୍ଞା, ତାଙ୍କ ସିଏ ବି ବହୁତ ସୁନ୍ଦର, ଆଉ ତାଙ୍କ ଆକ୍ଟିଂଟା ବି ବହୁତ ବି ଭଲ ଲାଗେ।
ଓକେ, କିଛି କଥା
ଓକେ,
ଆଉ ଗୋଟେ ଡାଇଲଗ କୁହନ୍ତୁ।
ହେବେ? ଡାଇଲଗ ହଁ ପଚାର ଅଛି, ପଚାରନ୍ତୁ, କଥା ହେଇଯାଆନ୍ତୁ,
ଡାଇଲଗ ନାହିଁ, ଆମେ ଡାଇଲଗ ଏଠି ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଯାହା ପଚାରିବା କଥା ପଚାରି ପାରିବେ। ଓକେ,
ଆଜ୍ଞା।
କଥା ହେଇଯାଆନ୍ତୁ।
Hello.
Hello,
Hello ma'am, morning.
good morning.
ଗୋଟେ ଡାଇଲଗ କୁହନ୍ତୁ ଆପଣ।
Dialogue?
ନାଇଁ, ଡାଇଲଗ କହିବା ପାଇଁ ଆମେ ଏଇଠି କହିବୁନି ବିଲକୁଲ।
ହଁ, ଡାଇଲଗ।
ଆଉ କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ବଢ଼ିଆ ଅଛି। ମୁଁ ବି ସବୁଦିନ ଆପଣଙ୍କ ଶୋ ସବୁ ସିରିଏଲ ତକ ସବୁତକ ଦେଖେ, ସବୁଦିନ ଫଲୋ କରେ।
Thank you.
Welcome.
Great, thank you very much phone କରିଥିଲେ। ସୋ ସିଭିଲ ଇଞ୍ଜିନିୟର ଆପଣ, you are continuing your civil engineering.
Yes.
ଆଚ୍ଛା, ଇଞ୍ଜିନିୟରିଂ ପାଠ ଭିତରେ ସିରିଏଲ
ହଁ,
ପାଠ ପଢ଼ାକୁ କେତେବେଳେ ସମୟ ଦେଉଛ ୟାର?
କେମିତି?
ପାଠପଢ଼ା ସେମିଷ୍ଟର ଇଣ୍ଟରନାଲ୍ ସବୁ ଯାଇକି କ୍ଲିୟର କରିବାକୁ ପଡ଼େ।
ଓକେ
ସେଥିରେ ଛୁଟି ବି ଦିଅନ୍ତିନି ସିରିଏଲ୍ ବାଲା, ବହୁତ କଷ୍ଟରେ କରିବାକୁ ପଡ଼େ। ଯାଇକି ସେଠି ଯାଇକି ମାନେ ସିରିଏଲରେ ସୁଟିଂ ସାରିକି ଦେନ୍ ଇଣ୍ଟରନାଲ୍ ଯଦି ଥିବ ଇଣ୍ଟରନାଲ୍ କରିକି ପୁଣି ଯାଇ ସିରିଏଲ୍ ଜଏନ୍ କରିବାକୁ ପଡ଼େ।
ବାକି ପଢ଼ା, କାହିଁକିନା ଇଞ୍ଜିନିୟରିଂ କୋଉଠି କରିଛନ୍ତି?
ହଁ, ପଢ଼ାଟା ମୁଁ BIT college ଢେଙ୍କାନାଳରେ କରୁଛି।
ଓକେ,
ତ ସେଠି ପୁଣି ଟ୍ରାଭେଲ୍ ଟାଇମ୍ଟା ବି ମୋର ବହୁତ ପଡ଼େ, ଯେହେତୁ ଭୁବନେଶ୍ୱରରୁ ଢେଙ୍କାନାଳ।
ମୁଁ ସେଥିପାଇଁ ପଚାରିଲି। ହଁ
ଏବେ ପାଠ ପଢ଼ା ଯଦି କହିବେ, ମୁଁ ସିରିୟସଲି ପାଠ ପଢ଼େନି। ଏକ୍ଜାମ୍ ପୂର୍ବରୁ ଯାହା ଟିକେ ମନେ ପଡ଼େ ଯଦି।
କପିରେ କିଏ ହେଲ୍ପ କରନ୍ତି?
ନା, କପିରେ କେହି ହେଲ୍ପ କରନ୍ତିନି।
କେହି ହେଲ୍ପ କରନ୍ତିନି?
ମୋର ସିରିୟସଲି କହିବାକୁ ଗଲେ ତିନି ଚାରିଟା ବ୍ୟାକ୍ ବି ମୋର ଅଛି।
ଏମିତି କେତେବେଳେ ହେଇଛି କପି ନେଇକି? ଓକେ, ମାନେ ଏମିତି କେତେବେଳେ ହେଇଛି କୌଣସି, ମାନେ ଯେମିତି ଆମେ ଦେଖୁ ଟିଭିରେ ବା ଫିଲ୍ମରେ ବା ଆମେ ପାଠ ପଢ଼ିଲା ବେଳେ ଦେଖୁଥିଲୁ, ପିଲା କିଛି କପି ନେଇକି ମଧ୍ୟ ଯାଆନ୍ତି।
ହଁ ହଁ
ନା,
ସୋ ସିରିଏଲ ଆକ୍ଟ୍ରେସ୍ ଭାବରେ କେତେବେଳେ କପି ନେଇକି ଲୁଚେଇ ନାଚେଇ?
ମୁଁ କପି ନେଇକି ଯାଇନି, ମୋତେ କପି ଲେଖିବାକୁ ହିଁ ଟାଇମ୍ ହୁଏନି। କପି ତ ଲେଖିବାକୁ ଟାଇମ୍ ହେଲେ ନେଇକି ଯିବା କଥା ଭାବିବ।
ଆଗରୁ ପଢିଥିଲେ ସିନା କପିଟାକୁ ପୁଣି କପି କରିପାରିବେ।
ଠିକ କଥା।
ସୋ ବିନ୍ଦାସ ଯିଏ ଅଛନ୍ତି ଲୁମ୍ରାଇନା ଆମ ସହିତ କଥା ହଉଛନ୍ତି, ଶିଭାଲି ଅଛନ୍ତି ଆମ ସହିତ।
ଶିଭାଲି ଅଛନ୍ତି।
Good morning.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
Good morning. Shivali, କୋଉଠି କହୁଥିଲେ?
କୋଉଠୁ କହୁଥିଲେ?
ଆଜ୍ଞା, ଭଦ୍ରକରୁ କହୁଥିଲି,
ଆଚ୍ଛା,
ଆଜ୍ଞା, କ'ଣ ପଚାରନ୍ତୁ।
ବାସୁଦେବପୁର। ଦିଦି, ଆପଣଙ୍କର ନେକ୍ସଟ ଫିଲ୍ମ, ମାନେ ଫିଲ୍ମ ଆଗକୁ କିଛି କରିବାର ଅଛି?
ଫିଲ୍ମ, ହଁ, ଆଗକୁ ତ କରିବାର ଅଛି, ପ୍ଲାନିଂ ବି ଅଛି, ବଟ୍
ଆଜ୍ଞା।
ଗୋଟେ ମୁହୂର୍ତ୍ତ ବି ହେଇଛି ଆମେ, ମୁଁ ଯଦି ଭୁଲ ନୁହେଁ।
ନାଇଁ, ସେଟା ଆଗରୁ ହେଇଥିଲା, ବଟ୍ ସେଟା ମୁଭିଟା ହେଇପାରିନଥିଲା କିଛି ଇସ୍ୟୁ ପାଇଁ।
ହଁ,
ବଟ୍ ଆଗକୁ ଗୋଟେ ବିଗ୍ ପ୍ରୋଜେକ୍ଟ କରିବାର ଅଛି, ପ୍ଲାନିଂ ଅଛି 2020ରେ। ଯଦି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ରହିଲା, ତାହେଲେ ନିଶ୍ଚୟ ଆପଣ ମୋତେ ବଡ଼ ପରଦାରେ ଦେଖିବେ।
ବିଲକୁଲ,
Definitely. Thank you very much phone କରିଥିଲେ।
thank you.
ସୋ ଇଞ୍ଜିନିୟରିଂ ପାଠ ପଢ଼ା, ଏପଟେ ସିରିଏଲ୍ସ ଆଣ୍ଡ ତା ଭିତରେ ଆପଣ ବହୁତ ବିନ୍ଦାସ ମୁଡ୍ର।
ହଁ।
ଆପଣ
ତା ଭିତରେ ଏମିତି ଗୋଟେ ଦିନ ନାହିଁ କି ଫଟୋ ଅପଡେଟ୍ ହଉନଥିବ? ସେଇ ସୋସିଆଲ ମିଡିଆରେ ବି ଆପଣ ଆକ୍ଟିଭ, ତ କେମିତି ଟାଇମ୍ ମ୍ୟାନେଜ କରୁଛନ୍ତି ସିରିଏଲରେ?
ନା, ସେମିତି ଟାଇମ୍ ଆକ୍ଚୁଆଲି ସିରିଏଲରେ ଆମର କ'ଣ ସୁଟିଂ ଚାଲେ, ପୁଣି କେତେବେଳେ ଟିକେ ଅଫ୍ ହୁଏ, ଆଉ କାହାର ସିନ୍ ଥାଏ, ସେଇ ଟାଇମ୍ରେ ନର୍ମାଲ୍ ବେଶୀ ମୁଁ ସବୁବେଳେ ମୋ ଫୋନ୍ ହିଁ ବିଜି ଥାଏ। ତ ମୁଁ ଗେମ୍ ଖେଳେ, ନହେଲେ ଦେନ୍ ଫେସବୁକ୍, ଇନଷ୍ଟାଗ୍ରାମରେ ବେଶୀ।
ବାକି ଯୋଉ ଷ୍ଟାର ମାନଙ୍କ ସହିତ ଚୁଗଲି କରିବା, ଗପିବା, ହେ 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 ହବା, ସେପଟେ ଡିରେକ୍ଟର ଚିଲଉଥିବ ସାଇଲେଣ୍ଟ, ସେମିତି କେବେ ହେଇନି?
ନା, ନା, ସେମିତି କେବେ ହେଇନି। ମୁଁ ଟିକେ ଚୁପ୍ ରୁହେ ସବୁବେଳେ, ତ ସେଥିପାଇଁ ଯେତେବେଳେ ମୋ ସର୍ଟ ନଥାଏ ମୁଁ ଆସି ନର୍ମାଲି ବସେ, ମୋର ମୋବାଇଲ ଫୋବାଇଲ ମୁଁ ଚଲାଏ। ସେଇଥିପାଇଁ ମୁଁ ବେଶୀ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଆକ୍ଟିଭ୍ ରୁହେ।
ସୋ ନିଜ ଭିତରେ ନିଜକୁ ବହୁତ ଖୋଜନ୍ତି ଆପଣ।
ହଁ।
ଆଚ୍ଛା, ଚୁପ୍ ରୁହନ୍ତି କହିଲେ ଆକ୍ଚୁଆଲି କ'ଣ ଚୁପଚାପ ଝିଅ ନା ବହୁତ ଗପୁରୀ ଝିଅ?
ନାଇଁ, ମୋତେ ଯଦି ସେମିତି ଗୋଟେ ପାର୍ଟନର ମିଳିଯିବ, ଯେମିତି ଆପଣ ଦୁଇ ଜଣ ଏତେ ସୁନ୍ଦର ଭାବେ କଥା ହେଉଛନ୍ତି ମୋ ସହିତ, ଏତେ ସୁନ୍ଦର ବି ଦେଖାଯାଉଛନ୍ତି ଆପଣ, ମିଳିଗଲେ ତ ମୁଁ ସେମିତି ବସି କଥା ହିଁ ହେଉଛି।
ଓକେ,
ଆଚ୍ଛା, ସପିଂ କେତେ ହୁଏ ସୁଶୀଲ ସାର୍?
ସପିଂ ମୁଁ ସବୁବେଳେ କରେ।
ମୁଁ ଜାଣିଛି ଯେ ଆପଣ ବହୁତ ସଫହଲିକ୍ ଆଣ୍ଡ ଆପଣ ମୋବାଇଲ ଚେଞ୍ଜ କରିବାରେ ବହୁତ ବ୍ୟସ୍ତ ରୁହନ୍ତି, ଗୋଟେ ପରେ ଗୋଟେ ମୋବାଇଲ କିଣନ୍ତି, ଇଭେନ୍ କି ଆପଣ ସେକେଣ୍ଡ କାର୍ ବି ଆପଣ କିଣି ସାରିଛନ୍ତି।
ୟେସ୍। ହଁ। ହଁ।
ଆଣ୍ଡ ଆପଣଙ୍କର ହାତର ମୁଦି ଦେଖିକି ମଧ୍ୟ ଜାଣିପାରୁଥିବେ କେତେ ସଫହଲିକ୍ ଆଣ୍ଡ
ସପହଲିକ୍ ନାହିଁ, ସପହଲିକ୍।
ସଫହଲିକ୍। ଆଣ୍ଡ ଡେଫିନେଟଲି ଆପଣ ମାନେ ବହୁତ ସମୟ ଆପଣଙ୍କର ବିନ୍ଦାସ ମୁଡ୍ରେ ବିତେ।
ହଁ।
ଏମିତି କେତେବେଳେ ଦୁଃଖ ମୋମେଣ୍ଟସ୍ କିଛି?
କିଛି ଆସିଛି ନା ସେମିତି କେବେ ଲାଇଫରେ ଦେଖିନାହାନ୍ତି?
ନା, ଦୁଃଖ ମୋମେଣ୍ଟ ଆସିଛି ମୋ ପାଇଁ ଯେତେବେଳେ ମୋ ମମିଙ୍କର ଯେତେବେଳେ ଅପରେସନ୍ ହେଇଥିଲା, ସେଇଟା ମୋ ପାଇଁ ଗୋଟେ ବହୁତ ମାନେ ମୋମେଣ୍ଟ ଥିଲା, ହାର୍ଡ଼ ମୋମେଣ୍ଟ। ତ ମମିଙ୍କର ଦୁଇଟା ଅପରେସନ୍ ଏକା ସାଙ୍ଗରେ ହେଇଥିଲା, ତ ସେଇ ଟାଇମ୍ଟା ମୋ ପାଇଁ ବହୁତ ହାର୍ଡ଼ ଥିଲା।
ଓକେ।
ତ
ଆଚ୍ଛା, ଏଇ ସବୁ ଭିତରେ ପାପାଙ୍କର କଥା କିଛି କହିଲେନି? ପାପାଙ୍କର ଇଚ୍ଛା ଥିଲା କି ନାହିଁ ସେ ଆପଣ ଆକ୍ଟିଂରେ ଯାଆନ୍ତୁ?
ହଁ, ବାପାଙ୍କର ବି ବହୁତ ଇଚ୍ଛା ଥିଲା। ପାପା ଆଉ ମୋ ଭାଇ, ବଡ଼ ଭାଇ, ତାଙ୍କ ଦୁଇ ଜଣଙ୍କର ବହୁତ ସପୋର୍ଟ ମୋ ପାଇଁ ଥିଲା, because mummy actually ମୁଁ ଯେତେବେଳେ ଷ୍ଟ୍ରଗଲ୍ ଫର୍ଷ୍ଟ କରୁଥିଲି, ଷ୍ଟାର୍ଟ କରୁଥିଲି, ସେତେବେଳେ ମୁଁ ଢେଙ୍କାନାଳରୁ ଆସିଲି ଭୁବନେଶ୍ୱର।
ଓକେ।
ତ ସେତେବେଳେ ମମି ମୋ ସହିତ ଆସିଥିଲେ ଢେଙ୍କାନାଳ ଟୁ ଭୁବନେଶ୍ୱର। ଆସିବି, ସିରିଏଲ୍ ସୁଟିଂ ଥିବ ସାରିବି, ପୁଣି ରାତି 11ଟାରେ ରିଟର୍ନ କରିବି ଢେଙ୍କାନାଳ, ଦେନ୍ ଆଗେନ୍ ଆସିବି ସକାଳ 6ଟାରୁ ଭୁବନେଶ୍ୱର। ତ ମମି ମୋ ସହିତ ଆସନ୍ତି, ତ ମମି ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତ ସେଇପଟେ ଯେତେବେଳେ ପାପା ଆଉ ଭାଇ ରୁହନ୍ତି ଘରେ, ତ ସେମାନେ ବହୁତ ମ୍ୟାନେଜ୍ କରିଛନ୍ତି। ଆରେ ଖାଇବା ଆଜି ହେଇପାରିଲାନି, ଆଉ ଛାଡ଼, ଯାହା ଅଛି ଖାଇଦେବା ଆଣ୍ଡ ଅଲ୍।
ମ୍ୟାନେଜ କର।
ସେମାନେ ମୋ ପାଇଁ ବହୁତ ମ୍ୟାନେଜ୍ କରିଛନ୍ତି।
ତ ଏବେ ଆପଣ କୋଉଠି ରହୁଛନ୍ତି? ଏବେ ଭୁବନେଶ୍ୱରରେ ଏକୁଟିଆ ରହୁଛନ୍ତି ନା ମମି ରହୁଛନ୍ତି?
ହଁ, ଏବେ ଭୁବନେଶ୍ୱରରେ ରହୁଛି। ନା, ଫ୍ୟାମିଲି ସହିତ ରହୁଛି। ମୁଁ ଫ୍ୟାମିଲିକୁ ଛାଡ଼ିକି କେବେ ରହିପାରିବିନି।
That's good thing.
Okay, Raka ଅଛନ୍ତି ବାଲିପାଟଣାରୁ।
So Raka ଅଛନ୍ତି,
Good morning.
ହଁ ସାର୍, ନମସ୍କାର।
ନମସ୍କାର।
ଆଉ
ପଚାରନ୍ତୁ।
ହ୍ୟାଲୋ।
ହଁ, ପଚାରନ୍ତୁ।
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆପଣ ସାଇ ଆଉ ଶ୍ରଦ୍ଧାକୁ କାହିଁ ଏମିତି ହଇରାଣ କରୁଛନ୍ତି ଆପଣ?
ହଁ,
ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ମୁଁ କିଛି ହଇରାଣ କରୁନି, ଯାହା ରାଇଟର କହୁଛନ୍ତି ମୁଁ ସେଇଆ କରୁଛି।
ନା, ମୋ କହିବା କଥା, ଆପଣ ରିଅଲ୍ ଲାଇଫ୍ ସେମିତିଆ ନା?
ଆପଣଙ୍କ କଥା ହେଇ କ'ଣ ଲାଗୁଛି, ରିଅଲ୍ ଲାଇଫ୍ରେ ସେମିତି ହେଇଥିବି?
ନାଇଁ, ଆପଣ ତ ଭଲ କଥା, କେମିତି ଏମିତି ହେଉଛନ୍ତି ତ?
ନା, ଜମା ବି ମୁଁ ରିଅଲ୍ ଲାଇଫ୍ରେ ସେମିତି ନୁହଁ। ବାସ୍ ଯାହା କ୍ୟାରେକ୍ଟର ମିଳିଛି, ଆଉ ନେଗେଟିଭ୍ ମୋର ଗୋଟେ ଡ୍ରିମ୍ କ୍ୟାରେକ୍ଟର ଥିଲା, ତ ବାସ୍ ସେଇଟା କରୁଛି।
ସୋ ଦିଟା ପଜିଟିଭ କଲା ପରେ କାହିଁକି ନେଗେଟିଭ ଆଡ଼କୁ ଆସିଲେ? ମାନେ ସେଇ ସେମ୍ ସେମ୍ କାନ୍ଦି କାନ୍ଦି ଆପଣଙ୍କୁ ବୋର୍ ଲାଗିଲା? ସେମିତି କ୍ୟାରେକ୍ଟରରେ ଭେରାଇଟି ନଥିଲା
ନା, ଆକ୍ଚୁଆଲି ଡ୍ରିମ୍ ଥିଲା ମୋର ନେଗେଟିଭ୍ ଫାର୍ଷ୍ଟ, because ଆପଣ ଯଦି ଗୋଟେ ହିରୋଇନକୁ ଦେଖିବେ, ତାର ଗେଟଅପ୍ ଗୋଟିଏ ହିଁ ଥିବ, ଲାଇକ୍ ସାଲୱାର ନହେଲେ ଶାଢ଼ୀ କି ଗୋଟେ ସିମ୍ପଲ୍ ସିମ୍ପଲ୍ ହେଇକି ସେ ସବୁବେଳେ ଥିବ, ପଜିଟିଭ୍ କ୍ୟାରେକ୍ଟର।
ଫାର୍ଷ୍ଟରୁ?
ବଟ୍ ନେଗେଟିଭ୍ କ'ଣ, ସେ ତାର ଭେରିଏସନ୍ ଆଣିପାରିବ, ଦ୍ୟାଟ୍ କି ତାର ଆଖିରେ, ତା ନିଜ ଭିତରେ, ତା ଡାଇଲଗ୍ସରେ ତମକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ତମେ କହିପାରିବ।
ତାମାନେ କଷ୍ଟ୍ୟୁମ୍ ଡିଫରେଣ୍ଟ ଡିଫରେଣ୍ଟ ପିନ୍ଧିବାକୁ ମିଳିବ, that's Y ଆପଣ ନେଗେଟିଭ ଚୁଜ୍ କଲେ, ଏଇଟା ବି ହେଇପାରେ।
ସେଇଟା ଗୋଟେ ବି ପଏଣ୍ଟ ଅଛି।
ବହୁତ ସମୟରେ ତାଙ୍କ ସ୍ପେଲିଂ ମଧ୍ୟ ମିଷ୍ଟେକ୍ କରିଦିଅନ୍ତି ତାଙ୍କ ଫ୍ୟାନ୍ସ ମାନେ, ଏବଂ ବହୁତ ସମୟରେ ସିରିଏଲରେ ମଧ୍ୟ ଏବଂ ତାଙ୍କୁ ନିମନ୍ତ୍ରଣ କରିଥିବା, ସମ୍ମାନ ପତ୍ର ଦେଉଥିବା ବ୍ୟକ୍ତି ବିଶେଷ ମାନେ ତାଙ୍କ ସ୍ପେଲିଂ ମିଷ୍ଟେକ୍ କରିଦିଅନ୍ତି ଏବଂ ବହୁତ ସମୟରେ ଇଂଲିଶରେ ଲେଖିଦିଅନ୍ତି, ଓଡ଼ିଆରେ ଲେଖିଲେ କାଳେ ଭୁଲିଯିବ ବୋଲି। ଆମେ ରାଇଟ୍?
Yes, right. ଯେମିତିକି ପ୍ରୋମୋ ଆସିଥିଲା ଟିଭିରେ ଆଜିର, ମୁଁ ମୋ ଭାଇକୁ କହିଲି କାଲି ରାତିରେ କି ଦେଖ, ଫାର୍ଷ୍ଟ ଟାଇମ୍ ପାଇଁ ମୋ ନାଁଟା ପରଫେକ୍ଟ କିଏ କହିଛନ୍ତି।
That's why News 7.
Actually
ଆଚ୍ଛା, ଏମିତି କେତେବେଳେ ସାର୍ଟିଫିକେଟ୍ ଥିବ ଯୋଉଥିରେ ନାହିଁ ଭୁଲ ଆପଣଙ୍କର ଥିବ
ସବୁ ଏମିତି ହିଁ କିଛି ନାହିଁ, ସବୁ ସାର୍ଟିଫିକେଟ୍ ଓନ୍ଲି ସ୍କୁଲର ଯାହା ସାର୍ଟିଫିକେଟ୍, ତ ସେଇଟା ହିଁ ଠିକ୍ ନା ଲେଖା ହେଇଥାଏ।
ସବୁ?
ଆଉ ବାକି ଯେଉଁଠି ବି ସମ୍ମାନିତ କରାଯାଏ କି କିଛି ବି ସାର୍ଟିଫିକେଟ୍ ଆସେ, ତ ସେ ସବୁଥିରେ ହିଁ ସ୍ପେଲିଂ, ଇଂଲିଶରେ ବି ସ୍ପେଲିଂ ଭୁଲ ହିଁ ଆସେ, ଓଡ଼ିଆ ତ ଦୂରର କଥା।
ସୋ ଲିମରାନା, ଖାଲି ସମୟ ପାଇଲେ କ'ଣ କରନ୍ତି ଆପଣ?
ଖାଲି ସମୟ ପାଇଲେ ମୁଁ କେବେ ଘରେ ରୁହେନି। ମୋ ମମି ସେଥିପାଇଁ ସବୁବେଳେ ସେଇଟା ପ୍ରୋବ୍ଲେମ୍। ସେ ମୋ ସବୁବେଳେ କହିବ ତୁ ସୁଟିଂ ଯା, because ମୁଁ ଘରେ ରହିଲା ମାନେ କେବେ ଘରେ ରୁହେନି, ଗାଡ଼ି ଧରି ମୁଁ ମୋର ବାହାରକୁ ପଳାଏ ଖାଲି ସମୟ ପାଇଁ।
ଯେହେତୁ ଘରେ ଏଇଠି ପୁରା ଫ୍ୟାମିଲି ରହିଛନ୍ତି, ତେଣୁ ଟେନସନ୍ ବି କିଛି ନାହିଁ।
ନାଇଁ, ଟେନସନ୍ କିଛି ନାହିଁ। ମୁଁ ବାହାରକୁ ପଳାଏ କାରଣ ଘରେ ଆମର mummy only, papa State Bank service କରନ୍ତି, ତ ପାପାଙ୍କର ସବୁବେଳେ ଥାଏ ବ୍ୟାଙ୍କ, ଓନ୍ଲି ତାଙ୍କ ସଣ୍ଡେ ଆଉ ସାଟର୍ଡେ ଅଫ୍ ରୁହେ।
ଆଉ ଭାଇ ଗ୍ରାଫିକ୍ ଡିଜାଇନର, ତ ତାର ସବୁବେଳେ ହିଁ କାମ ଥାଏ, ତା ରାତି ଯାକ ବି ତାର କାମ ଚାଲିଥାଏ।
ହୁଁ ହୁଁ
ତ ସେମାନେ ଯେହେତୁ ତାଙ୍କ କାମରେ ବିଜି, ମୁଁ ଟିକେ ଟାଇମ୍ ପାଇଲେ ମୁଁ ଗାଡ଼ି ଧରି ବାହାରକୁ ପଳାଏ, ମୁଁ ବୁଲେ ସାଙ୍ଗସାଥିମାନଙ୍କ ସହିତ।
ସେଇ ଯୋଉ ଫ୍ରି ଟାଇମଟାରେ ମମି କୁହନ୍ତିନି, ଆରେ ସବୁଦିନ ତ ସୁଟିଂ ଯାଉଛି, ପଢେ ଟିକେ?
ମାନେ ହଁ, ସେ ସବୁବେଳେ କୁହେ ନା ପଢ଼ିବାରେ ଘରେ ନାଇଁ, ତାର ଆକ୍ଚୁଆଲି ପଏଣ୍ଟ କି ଆଟଲିଷ୍ଟ ଟିକେ ଘରେ ତ ରହ, ତୁ ତ ସବୁବେଳେ ସକାଳ 6ରୁ ରାତି 12 ବାହାରେ ରହୁଛୁ, ଟିକେ ଘରେ ତ ରହ।
ତ ମାନେ ମମି କହୁଥିବେ କି ତତେ ଦେଖିବା ପାଇଁ ହେଲେ ଆମକୁ ଟିଭି ଅନ୍ କରିବାକୁ ପଡୁଛି।
ହଁ, ଟିଭି ଅନ୍ କରିବା ପରେ ମୁଁ ମୋ ବାପାଙ୍କ ସହିତ ଦେଖା ହେଇପାରେନି, କାରଣ ମୁଁ ରାତି 11ଟାରେ ଯାଏ, ସେ ଶୋଇପଡ଼ିଥାନ୍ତି, ମୁଁ ସକାଳ 6ଟାରେ ଆସେ, ସେ ଶୋଇଥାନ୍ତି, ତ ମୁଁ ବାପାଙ୍କ ସହିତ ଜମା ଦେଖା ହେଇପାରେନି।
ମାନେ ଜେନେରାଲି କ'ଣ ହୁଏ, ବାପା ମାଙ୍କ ସହିତ ଏଇଟା ହୁଏ କି ପିଲା ଶୋଇଥାନ୍ତି, ଏଇଟା ଆପଣଙ୍କର ଓଲଟା ହେଇଗଲା।
ହଁ, ମୋର ଓଲଟା, ପୁରା ଓଲଟା। ସେ ଶୋଇଥିବେ ମୁଁ ପଳେଇଥିବି, ସେ ଶୋଇଥିବେ ମୁଁ ପଳେଇ ଆସିଥିବି।
ଏମିତି କେତେବେଳେ ଯେ ବାପା ଆପଣଙ୍କ ସହିତ ଦେଖା କରିବାକୁ ଅପେକ୍ଷା କରିଥିବେ, ଆଜି ସାଟରଡେ ସଣ୍ଡେ କିଛି ରଖିବୁନି, ଆଜି ଛୁଟି ଅଛି, ଆଜି ଫ୍ୟାମିଲି ଯିବା।
ହଁ, ଆମର ଫ୍ୟାମିଲି ଫାଇନାଲ ଡିନରରେ ଯିବା, ଇଏରେ ଯିବା, ସେ ସବୁ ୱେଟ୍ କରିଥିବେ, ଆରେ କ'ଣ ହେଲା ଆସିଲୁନି ପହଞ୍ଚିଲୁନି, ଏମିତି ସବୁ ଚାଲିଥିବ ଆମର, ୱେଟିଂ ୱେଟିଂ ହିଁ ଚାଲିଥିବ।
ଓକେ, ପ୍ରଫୁଲ୍ଲ ଅଛନ୍ତି ଗଞ୍ଜାମରୁ। Good morning.
Good morning.
Good morning ma'am.
ଆଜ୍ଞା, କ'ଣ ପଚାରିବେ?
ମ୍ୟାମ୍, ଆପଣ ଯୋଉ କୁଆଁର ବୋହୂରେ ଆପଣ ଯୋଉ ଜିତୁଙ୍କ ସହିତ ଯୋଉ ଗୋଟେ ଚିଠି ଟାଇପର କଥାବାର୍ତ୍ତା ହୁଅନ୍ତି, ଆପଣଙ୍କର ଏଇ ଅଭିନୟଟା ମତେ ବହୁତ ଭଲ ଲାଗେ, ମୁଁ ସବୁବେଳେ ଦେଖେ।
Thank you so much.
ଆଉ କିଛି?
ଆଉ କିଛି?
ଆଉ ମ୍ୟାମ୍, ମୁଁ ଚାହୁଁଛି କି କେମିତି ଭବିଷ୍ୟତରେ କେମିତି ଗୋଟେ ଆପଣ ଫିଲ୍ମ ଆପଣଙ୍କର ଗୋଟେ ମୁଁ ଦେଖିପାରିବି ଭବିଷ୍ୟତରେ, କଣ ଗୋଟେ ନୂଆ ଗୋଟେ ରିଲିଜ।
ଆପଣ କ'ଣ ଚାଲିଯିବେ ନା କ'ଣ ଦୁନିଆରୁ? କେମିତି ମାନେ ଇଏ ଗୋଟେ ଶେଷ ଇଚ୍ଛା ଭଳିଆ ଆପଣ କହୁଛନ୍ତି।
ହଁ ମ୍ୟାମ୍।
ନିଶ୍ଚୟ ଆପଣ 2020ରେ ନିଶ୍ଚୟ ଆପଣ, ମୁଁ ଭାବୁଛି ଆପଣ ଗୋଟେ ମୁଭି ଦେଖିବେ ମୋର।
2020ରୁ ଆରମ୍ଭ ହବ ତାଙ୍କ ମୁଭି ଜର୍ଣ୍ଣି ଷ୍ଟାର୍ଟ ହବ, ସୋ ସେଇଆ ୱିଶ୍ କରନ୍ତୁ, କିନ୍ତୁ ଗୋଟେ ସିନେମା ଦେଖିବି, ଶେଷ ଇଚ୍ଛା ଭଳିଆ ଜମା ହୁଅନ୍ତୁନି। ଓକେ ଲୁମ୍ରାଇନା, ଇଏ ତ ଥିଲା ମାନେ ଆପଣଙ୍କ ଆକ୍ଟିଂ ଦୁନିଆର କଥା। ତା ଛଡ଼ା ମଧ୍ୟ ଏପଟେ ଯୋଉ ଚାଇଲ୍ଡହୁଡଟି ଆପଣଙ୍କର ଥିଲା, ଭାରି ମସ୍ତି ଖୋର ଥିଲା କୁଆଡ଼େ,
ହଁ, ବହୁତ ମସ୍ତି କରିଥିଲା।
କ'ଣ ସବୁ ମସ୍ତି କରିଛନ୍ତି?
ମାନେ ଏବେ ଯେତିକି ମସ୍ତି କରନ୍ତି, ଆଗରୁ ଆହୁରି ବେଶୀ ମସ୍ତି କରୁଥିଲି ସେତେବେଳେ। ତ ସେତେବେଳେ ସେମିତି, ଏବେ ତ ଘରେ ନା, ଆକ୍ଚୁଆଲି ଯେହେତୁ ପାପା ଷ୍ଟେଟ୍ ବ୍ୟାଙ୍କରେ ସର୍ଭିସ୍ କରିଛନ୍ତି, ଟ୍ରାନ୍ସଫର୍ ଏଠି 3 ବର୍ଷ, ପୁଣି ଟ୍ରାନ୍ସଫର୍ ଆଉ ଗୋଟେ ଜାଗା, ପୁଣି ମାନେ ମୋର ସେଥିପାଇଁ କେହି ପରମାନେଣ୍ଟ ଫ୍ରେଣ୍ଡ ବି ନାହାନ୍ତି।
ଢେଙ୍କାନାଳ ହିଁ ରହୁଥିଲେ ସେତେବେଳେ? ଟ୍ରାନ୍ସଫର ଜବ୍। କେହି ବେଷ୍ଟ ଫ୍ରେଣ୍ଡ ନାହାନ୍ତି?
ନା, ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି, because ସବୁବେଳେ ତ ଟ୍ରାନ୍ସଫର୍ ହେଇ ଚାଲେ। ଏଠି 3 ବର୍ଷ ଗୋଟେ ସାଙ୍ଗ, ପୁଣି ଆଉ 3 ବର୍ଷ ପରେ ଆଉ ଜଣେ ସାଙ୍ଗ, ପୁଣି ଆଉ 3 ବର୍ଷ ପରେ ଆଉ ଜଣେ ସାଙ୍ଗ। ସେଥିପାଇଁ ମୋର ଗୋଟେ ଜାଗା ନାହିଁ, ମୁଁ ଭୁବନେଶ୍ୱର, କଟକ, ସାଲେପୁର, ଢେଙ୍କାନାଳ ଏମିତି ସବୁ ଗୋଟେ ଗୋଟେ ଜାଗା ରହିକି ଆସିଛି। ତ ସେମିତି କିଛି ନାହିଁ। ଆଉ ସବୁ ଜାଗାରେ ମୁଁ ବହୁତ ମସ୍ତି କରେ, ସେଥିପାଇଁ ଘରୁ ବହୁତ ଗାଳି,
ବଦମାସ କେତେ ହେଇଛନ୍ତି?
ସେ ଯୋଉ ମସ୍ତିଟା କରିଛନ୍ତି କୋଉ
ବଦମାସ ବହୁତ। ବଟ୍ ଛୋଟବେଳେ ବହୁତ ଆକ୍ସିଡେଣ୍ଟ ହେଉଥିଲା, because cycle ଧରି ସବୁବେଳେ ବୁଲିବାକୁ ପଡ଼ୁଥିଲି, ଆଉ ଏନି ଟାଇମ୍ 5-6 ଦିନକୁ ଥରେ ମୋର ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଥିଲା।
ଆଚ୍ଛା,
ମାନେ କଲୋନୀ ଆଉ ଏରିଆ ଲୋକ ପରେଶାନ ହେଇଯାଉଥିବେ, ଆଜି କାହାର ଆକ୍ସିଡେଣ୍ଟ ହେଲା।
ହଁ, କଲୋନୀ ଆଉ ଏରିଆ ଲୋକ ବହୁତ ପରେଶାନ। ଏବେ ସେ ମୋତେ ବହୁତ, ଏବେ ଯେତେବେଳେ ମୁଁ ଯାଏ ଯେଉଁ ଜାଗାରେ ମୁଁ ବହୁତ ଛୋଟବେଳେ ଥିଲି, ଜାଗାକୁ ଗଲେ ସେମାନେ ବହୁତ ଖୁସି ହୁଅନ୍ତି କି ଆରେ ତୁ ଏଡ଼ିକଟା ଥିଲୁ, ଏଇଠି ବୁଲୁଥିଲୁ, ଏଇଠି ସବୁବେଳେ ଆକ୍ସିଡେଣ୍ଟ ହେଉଥିଲା ତୋର, ଫାଇନାଲି ତୁ ଗୋଟେ ଜାଗାରେ।
ମାନେ ପଚାରୁନାହାନ୍ତି ତ ଏବେ ବି ଆକ୍ସିଡେଣ୍ଟ ହଉଛି ନା ନାହିଁ ବୋଲି?
ନା, ଆଉ ପଚାରୁନାହାନ୍ତି।
ଆଚ୍ଛା, ଏବେ ଆକ୍ସିଡେଣ୍ଟ କରୁଛନ୍ତି କି କରୁନାହାନ୍ତି?
ନା, ଏବେ ଆକ୍ସିଡେଣ୍ଟ କରିନି।
କେବେ ହେଇନି? ସତ କୁହନ୍ତୁ।
ନା, ଘଷି ଦେଇଛି ଗାଡ଼ି 2-3 ଥର, କାର୍ 2-3 ଥର ଘଷିଛି, ବଟ୍ ଆକ୍ସିଡେଣ୍ଟ ସେମିତି କେବେ ଆକ୍ସିଡେଣ୍ଟ ହେଇଛି ଥରେ, ବଟ୍ ସେଟା ମୁଁ ଚଲାଉନଥିଲି, ଆଉ ଜଣେ ଚଲାଉଥିଲେ।
ବଟ୍ ସେଇଟା ଆକ୍ସିଡେଣ୍ଟରେ ଗଲା।
ରାତି 3ଟାରେ ମୋ ଗାଡ଼ିଟା ପଲଟି ଯାଇଥିଲା ପୁରା, 2ଟା ପଲଟା ଖାଇକି ଭୁବନେଶ୍ୱରରୁ କଟକରୁ ଭୁବନେଶ୍ୱର ଯାଇଥିଲି, ଭୁବନେଶ୍ୱରରୁ କଟକ ଆଡ଼େ ମୁଁ ହେଇଗଲା ପୁରା ପଲଟିକି ଏପଟକୁ।
ତିରି
ସୋ କିଛି ହେଇନି।
ହଁ, ମୋର ଟିକେ ଅଣ୍ଟା ଟିକେ ସ୍ପାଇନାଲ୍ କର୍ଡ଼ ଟିକେ ଜର୍କ ହେଇଯାଇଥିଲା। ତ ସେତେବେଳେ ଆମ ଘର ଲକ୍ଷ୍ମୀ ସିରିଏଲ୍ ବି ଚାଲିଥିଲା। ଆଫ୍ଟର ମୁଁ ରାତି 3ଟାରେ ମେଡ଼ିକାଲ ଆଡ଼ମିଟ୍ ହେଇକି ଦେନ୍ ସକାଳ 10ଟା ଯାଏଁ ସୁଟିଂ ବି ଜଏନ୍ କରିଥିଲି ୱିଥ୍ ବେଲ୍ଟ ବାନ୍ଧିକି।
ଗ୍ରେଟ୍। ଇଏ ହେଉଛି ଆକ୍ଟରଙ୍କ ଲାଇଫ୍।
ଡେଡିକେସନ କାମ, ବିଲକୁଲ।
ନିଜ ନିଜେ କଷ୍ଟ ଅନୁଭବ କରି ମଧ୍ୟ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ସବୁବେଳେ ପ୍ରଚେଷ୍ଟା ଜାରି ରଖିଥାନ୍ତି।
ସୋ ଭାବନ୍ତି କି ଆରେ ତାଙ୍କର ତ କିଛି ପ୍ରୋବ୍ଲେମ ନାହିଁ, ଖାଲି ଆକ୍ସନ କହିଲେ ଟିକେ ଆକ୍ଟିଂ କରିଦେବା କଥା, ତାପରେ ତ କିଛି କରୁନଥିବେ। ତାପରେ ଆଜ୍ଞା କେତେ ମେହନତ ପରିଶ୍ରମ କରିବାକୁ ପଡୁଥିବ, ଘୋଷିବାକୁ ପଡୁଥିବ। ଏଇ ଲାଇଫଟା ବି ଏତେ ଇଜି ନୁହେଁ ଯେତେ ଚିକ୍ ଚିକ୍ ଦେଖାଯାଏ ୟାଙ୍କ ଡ୍ରେସ୍ ଭଳି, ତା ପଛରେ ବି ବହୁତ ହାର୍ଡ ରହିଛି କାମ, ହାର୍ଡ ୱାର୍କ।
ସୋ ଆମ ସହିତ ଗଞ୍ଜାମରୁ ଅଛନ୍ତି ସତ୍ୟନାରାୟଣ। Good morning.
ହଁ ସାର୍।
ଆଜ୍ଞା, କ'ଣ ପ୍ରଶ୍ନ?
ହଁ, ହ୍ୟାଲୋ।
ହଁ, ପଚାରନ୍ତୁ।
ଆଜ୍ଞା,
ହଁ, ସେ ବର୍ଷା ତ ଯୋଉ ରୋଲ କରୁଛନ୍ତି ବର୍ଷା।
ଆପଣ 5ଟା ହଁ କହିସାରିଲେଣି, କଥା ହୁଅନ୍ତୁ
ହଁ, ଠିକ ଅଛି।
ପୁଣି। ହଁ
ଏଇ ଆମର ଏଇ ଯୋଉ ଦଉଛି କୁଆଁରୀ ବୋହୂ ସିରିଏଲ ଦଉଛି।
ଆଜ୍ଞା।
କୁଆଁରୀ ବୋହୂ ସିରିଏଲ।
ଆଜ୍ଞା,
କୁଆଁରୀ ସିରିଏଲ ତା ତ ବର୍ଷା ରୋଲ ଅଛି। ବର୍ଷା ରୋଲଟା ମତେ କାହିଁ ଭଲ ମାନେ ଭିଲେନ ରୋଲ।
କ୍ଷମା କରିବେ ସତ୍ୟନାରାୟଣ, ଆମେ ଆପଣଙ୍କ ଫୋନ୍ କାଟିବା ପାଇଁ ବାଧ୍ୟ ହେଉଛୁ।
ହଁ,
ଆପଣ ଏକ ତ ଟିଭିର ସାଉଣ୍ଡ ମ୍ୟୁଟ୍ କରିନାହାନ୍ତି, ଦ୍ୱିତୀୟତଃ ଆପଣ କ'ଣ ପ୍ରଶ୍ନ ପଚାରୁଛନ୍ତି ଆମେ ଟେଲିଫୋନ୍ କଲ୍ରେ କିଛି ଶୁଣିପାରିଲୁ ନାହିଁ, କ୍ଷମା କରିବେ।
ଆପଣଙ୍କ ଫୋନ ବୁଝିପାରୁନାହୁଁ।
ପ୍ରହ୍ଲାଦ ଅଛନ୍ତି ପାରାଦୀପରୁ।
ପ୍ରହ୍ଲାଦ,
ଗୁଡ୍ ମର୍ଣ୍ଣିଂ ପ୍ରହ୍ଲାଦ ଭାଇ, ଆପଣ ଟିଭି ମ୍ୟୁଟ୍ କରନ୍ତୁ।
ଆଜ୍ଞା ନମସ୍କାର।
ଆପଣ ଟିଭିଟା ମ୍ୟୁଟ୍ କରନ୍ତୁ, ତାପରେ କଥା ହୁଅନ୍ତୁ।
ହଁ ସାର୍, ନମସ୍କାର।
ଆଜ୍ଞା,
ଆଜ୍ଞା, ଦୁଇଥର ନମସ୍କାର ହେଇଗଲା, ଆମେ ତିନିଥର ନମସ୍କାର କହିସାରିଲୁଣି।
ହଁ।
କ'ଣ ପ୍ରଶ୍ନ ବର୍ଷାଙ୍କୁ?
ଆଚ୍ଛା, ଯୋଉ ମ୍ୟାଡ଼ାମଙ୍କର ଫିଲ୍ମ କେବେ ଆସିବ ଆଜ୍ଞା, ନୂଆ ଫିଲ୍ମ?
ସେ ତ ପ୍ରଶ୍ନରେ ସେ ଉତ୍ତର ଦେଇସାରିଲାଣି 2020। ଏବେ ସିରିଏଲ ଦେଖୁଛନ୍ତି, ସିରିଏଲ କଥା ପଚାରନ୍ତୁ।
ଆଚ୍ଛା, ଆଜ୍ଞା, ହଉ ତାହେଲେ।
ଧନ୍ୟବାଦ, ଧନ୍ୟବାଦ, Thank you.
ଧନ୍ୟବାଦ। ସୋ ନିଶ୍ଚୟ ଲୁମରାଇନାଙ୍କ ସହିତ କଥାବାର୍ତ୍ତା ଜାରି ରଖିବା ଏବଂ ଆଗକୁ ବହୁତ କଥା ହେବା ଏବଂ କିଛି ବ୍ୟକ୍ତିଗତ ଫଟୋସ୍ ଅଛି ଆମ ପାଖରେ, ସେଗୁଡ଼ିକ ମଧ୍ୟ ଦେଖିବେ ଦର୍ଶକ ବନ୍ଧୁ।
ଗୋଟେ ଡିଫରେଣ୍ଟ ନେମ୍ ଏବଂ different attitude, different personality and ବହୁତ ହି ବ୍ୟୁଟିଫୁଲ ଝିଅ ଆଜି ଆମ ସହିତ ଅଛନ୍ତି, ଲୁମରାଇନା ଶତପଥୀ।
ବିଲକୁଲ ଆଗକୁ ଉଚ୍ଚାରଣ କଲେ ଠିକ୍ ସେ ଉଚ୍ଚାରଣ କରିବେ ଆମ ଭଳି। ସୋ ଲୁମରାଇନା ଯିଏକି ବ୍ଲାକ୍ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ଭଲ ପାଆନ୍ତି ଆଣ୍ଡ ବ୍ଲାକ୍ ପ୍ରତି ତାଙ୍କର ଗୋଟେ
ୱିକନେସ୍ ଅଛି
ୱିକନେସ୍ ଅଛି, ଆମେ ରାଇଟ୍?
ୟେସ୍, ମୋର ଚାରିଟା କଲର୍ ପ୍ରତି ପୁରା weakness, white, black, blue, red.
ସାର୍, ସବୁ ଝିଅଙ୍କର ଥାଏ ଜେନେରାଲି।
ଆଚ୍ଛା,
ସୋ ଆଜି ରେଡ୍ ତ ନୁହେଁ, ବଟ୍ ସେଇ ସୁ, ଆଚ୍ଛା, ସୁଜ୍ ରେଡ୍ ଅଛି, ଓକେ।
ଆଣ୍ଡ ମାନେ ମୁଁ ଜାଣିଛି ରେଡ୍ ପ୍ରତି ୱିକନେସ୍ ଅଛି, ମୁଁ ରେଡ୍ ପିନ୍ଧିକି ଆସିଛି।
ଆଚ୍ଛା,
ହଁ, ତ ରେଡ୍ ଜୋତା, ରେଡ୍ ସାର୍ଟ ଭଲ ମ୍ୟାଚିଂ ହବ ମାଡ଼ଟା।
ତମର ରେଡ୍ ଇୟରିଂ?
ୟେସ୍।
ସେ ଲେଖନ୍ତି, "Sweet as sugar, hard as ice, hurt me once, I will kill you twice." ଦୁଇଥର ମାରିପାରିବେ ସେ ଯଦି ସେ ରାଗନ୍ତି। ତାହେଲେ ରାଗି କି ଆପଣ?
ହଁ, ମୁଁ ଟିକେ ସର୍ଟ ଟେମ୍ପର, ତ ମୁଁ ବେଶୀ ସମୟ ରାଗେନି, କିନ୍ତୁ ସର୍ଟ ଟେମ୍ପର ଯେହେତୁ, ହଁ, ସର୍ଟ ଟାଇମ୍ ପାଇଁ ରାଗେ।
ସର୍ଟ ଟାଇମ୍ ପାଇଁ।
ତ ମୁଁ ଟିକେ ମାନେ ମୋ ଜିନିଷ କିଛି ଠିକ୍ ହେଇନଥିବ ଆଉ ମୁଁ ଟିକେ ଫୁଡ଼ି, ତ ମୋ ଖାଇବା ପିଇବା ଯଦି ଠିକ୍ ନଥିବ ମୁଁ ଟିକେ ବେଶୀ ରାଗିଯାଏ।
ଓକେ, ତ ସୁଟିଂ ସେଟ୍ରେ ତ ଫୁଡି ମାନେ ତ କ'ଣ ଘରୁ ନେଇକି ଯାନ୍ତି?
ପୁରା ନା ନା ନା, ପୁରା ଖାଇବା ଖରାପ ଆସେ, ସେଇଥିପାଇଁ ମୁଁ ବହୁତ ଟାଇମ୍ ସୁଟିଂ ସେଟ୍ରେ ଟିକେ ନୋକଝୋକ ହେଇଯାଏ।
ଆଚ୍ଛା,
ମୋର ଆକ୍ଚୁଆଲି ଚିକେନ୍ ଫେଭରେଟ୍, ତ ବେଳେବେଳେ ମାଛ ଆସିଥିବ, ଆରେ କାହିଁ ମାଛ ଆସିଛି, କାହିଁ ଚିକେନ୍ ଆସିନି, ମୁଁ ଖାଇବିନି, ଇଏ କରିବିନି, ସେ କରିବିନି। ବଟ୍
ମାଛ ଆକ୍ଚୁଆଲି ଝିଅମାନଙ୍କୁ ପସନ୍ଦ ହୁଏନି, କାହିଁକିନା ଛଡ଼େଇବାକୁ ପଡ଼ିବ, ତାର କଣ୍ଟା ବାଛିବାକୁ ପଡ଼ିବ।
କଣ୍ଟା ବାଛିବାକୁ ପଡେ। ଆଚ୍ଛା, ସେଇ ସମୟରେ ଡିରେକ୍ଟର କହୁଥିବେ, ଲୁମା ଟିକେ ଖାଇଦେ ଆଜି, ଚଳେଇ ଦେ ଟିକେ।
ନା, ଆମ ଡିରେକ୍ଟର ଯିଏ ଗୌରୀ ଭାଇନା, is very supportive. ଯେତିକି ସପୋର୍ଟିଭ, ସେ ବହୁତ କେୟାରିଂ ବି। ସେ ସବୁବେଳେ କେୟାର ନିଅନ୍ତି ଆର୍ଟିଷ୍ଟ ମାନଙ୍କର, ସବୁ ଆର୍ଟିଷ୍ଟ ମାନଙ୍କର, ମୋ ନୁହଁ, ସବୁ ଆର୍ଟିଷ୍ଟ ମାନଙ୍କର ବହୁତ କେୟାର ନିଅନ୍ତି। ସମସ୍ତେ ଖାଇଲେ କି ନାହିଁ, ଖାଇଲେ କି ନାହିଁ, ଆରେ ତାର କ୍ଲୋଜ୍ ଲାଗିବ, ତାକୁ ଆଗ ଖାଇବାକୁ ଦେ, ସେ ଖାଇନି କାହିଁ, ତାକୁ ଖାଇବାକୁ ଦେ, ତାପରେ ଆମେ ସର୍ଟ ଯିବା। ଯଦି କେଉଁ ଆର୍ଟିଷ୍ଟ ବି ଖାଇନଥିବ, ସେ କହନ୍ତି ନା, ଆଗ ସେ ଖାଇସାରିବ, ଦେନ୍ ଆମେ ସର୍ଟ ଯିବା। ସୋ ସିଏ ହିଁ ଥାଆନ୍ତି ଗୋଟେ ପୁରା ଗୋଟେ ଫ୍ୟାମିଲି।
ଗୋଟେ ଫ୍ୟାମିଲି ଦେଖିବାକୁ ଗଲେ ପୁରା ଫ୍ୟାମିଲି।
ହଁ,
ତ ସେ ଫ୍ୟାମିଲି ଭିତରେ କାହା ସହିତ ଭଲ ଆପଣଙ୍କର ଜମି ଯାଇଛି?
ସେମିତି କିଛି ନାହିଁ, ସମସ୍ତେ ବହୁତ ଭଲ, ଆମ ଆର୍ଟିଷ୍ଟ ବହୁତ ଭଲ। ଆମର ଆକ୍ଚୁଆଲି କୁଆଁରୀ ବୋହୂ ସିରିଏଲର ବହୁତ ବଡ଼ ଟିମ୍, ସମସ୍ତେ ଜାଣିଥିବେ। ଆମର 17 ନା 18 ଜଣ ଅଲ୍ ଆର୍ଟିଷ୍ଟ। ତ ମତଲବ ଅଲ୍ ଆର୍ଟିଷ୍ଟ ସିନ୍ ପଡ଼େ, ଲାଗେ କି ଯେମିତି ହେଲା ଗୋଟେ ଯାତ୍ରା ବାତ୍ରା ହେଉଛି, ସବୁ ଘୋଗା ଘୋଗା ହେଉଛନ୍ତି, ସାଥ ହମ୍ ସାଥ ସାଥ ଏ ଟାଇପ୍।
ମାନେ ରାଜଶ୍ରୀ ଫିଲ୍ମ ଭଳିଆ ଲାଗୁଥିବ, ହମ ସାଥ ସାଥ ହେ ଟାଇପ୍।
ତ ବହୁତ ଜଣ ଥାନ୍ତି, ସମସ୍ତଙ୍କ ସହିତ ବହୁତ ଭଲ ମୋର, ସମସ୍ତେ ମୋ ସହିତ ବହୁତ ଭଲସେ କଥା ହୁଅନ୍ତି। ଆମେ ବହୁତ ବେଳେବେଳେ ଟାଇମ୍ ପାଇଲେ।
because ସିଏ ଭଲ, ଲୁମରାଇନା ନିଜେ ଭଲ, ସେଥିପାଇଁ ସମସ୍ତଙ୍କ ସହିତ ଭଲ ହେବା ସ୍ୱାଭାବିକ କଥା। କିଛି ଫଟୋଗ୍ରାଫ୍ସ ଅଛି, ଚାଲନ୍ତୁ ଦର୍ଶକ ବନ୍ଧୁ ନଜର ପକେଇବା ତା ଉପରେ। ଆଣ୍ଡ ଆଟିଟ୍ୟୁଡ ଦେଖନ୍ତୁ।
ଏଇଟା ଆକ୍ଚୁଆଲ ନା
ଆକ୍ଚୁଆଲି ମୁଁ ସ୍ମୋକ୍ କରେନି, ବଟ୍ ମୁଁ ଏଇ ସର୍ଟଟା ପାଇଁ କରିଥିଲି।
ବାପାଙ୍କ ସହିତ,
ସୁଧାକର ବସନ୍ତ, ସୁଧାକର ବସନ୍ତ।
ସୁଧାକର ବସନ୍ତ?
ସୁଧାକର ବସନ୍ତଙ୍କ ସହିତ କୌଣସି ସିନେମାର ସୁଟିଂ ପାଇଁ।
ନା, ଗୋଟେ ଆୱାର୍ଡ଼ ସମଥିଙ୍ଗ ଦେଖା ହେଇଥିଲା।
ଆଚ୍ଛା, ତାଙ୍କ ଆଟିଟ୍ୟୁଡ ଦେଖନ୍ତୁ, ତାଙ୍କ ଷ୍ଟାଇଲ, ଆରୋଗେନ୍ସି।
ପାପା।
ଇଏ ପାପା।
ଏଟା କେତେ ବର୍ଷ ବୟସ ହେଇଥିଲା ଆପଣଙ୍କୁ?
କ୍ଲାସ୍ 5।
କ୍ଲାସ୍।
ଆଚ୍ଛା, କ୍ଲାସ୍ 5 ରୁ ବେଶ ହବା, ହେୟାର କଟ୍ ଆଣ୍ଡ ଅଲ୍।
ହଁ, ହେୟାର କଟ୍ ମୋ ମମିର।
ସେତେବେଳେ ବେଲା ପକେଇକି ମା ମାନେ ଏମିତି ଷ୍ଟାଇଲ କରନ୍ତି, ପାର୍ଲର ନେଇକି ଯାଆନ୍ତିନି।
ହଁ
ବହୁତ ମଡେଲ ଫଟୋସୁଟ୍ ବି ଆପଣଙ୍କର ହେଇଛି, ବହୁତ ଗୁଡ଼ିଏ ପ୍ରଡକ୍ଟକୁ ମଧ୍ୟ ଆପଣ ଏଣ୍ଡୋର୍ସ କରିଛନ୍ତି, ବହୁତ ଗୁଡ଼ିଏ ଜୁଏଲାରୀ ହଉ ବା ଅନ୍ୟାନ୍ୟ ପ୍ରଡକ୍ଟକୁ ବି
ହୁଁ ହଁ, ଆଡ୍।
ସୋ ମଡେଲିଂ କରିବାର ବି ଇଣ୍ଟରେଷ୍ଟ ଅଛି ଇନ୍ ଫ୍ୟୁଚର?
ନା, ସେମିତି କିଛି ଇଣ୍ଟରେଷ୍ଟ ନାହିଁ, ଯେହେତୁ ଆକ୍ଟ୍ରେସ୍ ତ ଅବଭିୟସଲି ମିଳେ ଆଡ୍ ୱାଡ୍ କରିବାକୁ, ତ କରିଦିଏ।
ମଡେଲିଂ କରନ୍ତି। ଓକେ, ସୋ
ଏଇଟା ସେଟ୍ରେ ବୋଧେ?
ହୁଁ, ସେଟ୍ରେ।
ଏଟା କୋଉ ସେଟ୍ରେ? ଏଇ ବର୍ତ୍ତମାନର ସିରିଏଲ ଜୀବନ ସାଥୀର ଏଇଟା
ଜୀବନ ସାଥୀ, ଏ ଜୀବନ ସାଥୀ, ଏ ଜୀବନ ସାଥୀ।
ସେଇ ସେ ସେଟ୍ ସମୟର।
ହୁଁ, ଏଇଟା ଘରେ।
ଏଇଟା ଘରେ ମସ୍ତିଖୋର ଲୁମରାଇନା
ହଁ, ଏ ଜୀବନ ସାଥୀରେ ଆଦି ଭାଇ ହେଇଥିଲେ। ଏଇଟା ଆମେ ଯାଇଥିଲୁ ସବୁ ବାଲିଯାତ୍ରା ମିଶିକି ଦେଖିବାକୁ।
ଦେଶୀୟ
ନାଇଁ, ଆ ପୂର୍ବ ବର୍ଷ।
ନାଇଁ।
ପୂର୍ବ ବର୍ଷ।
ଏଇଟା ଆଡ୍ ଥିଲା ଜୁଏଲାରୀ ସପ୍ର।
ଓକେ,
ଏଇଟା ଆମ ଟିମ୍ ଥିଲା ଜୀବନ ସାଥୀ।
ବର୍ତ୍ତମାନ ସିରିଏଲର?
ବର୍ତ୍ତମାନ ସିରିଏଲର ନାଇଁ, ଏଇଟା ଜୀବନ ସାଥୀର। ବର୍ତ୍ତମାନ ସିରିଏଲ ମୁଁ ବହୁତ କମ୍ ଅପଡେଟ୍ କରିଛି।
ଓକେ, ସିରିଏଲ ସେଟ୍ ଭିତରେ କିଏ ଫ୍ଲର୍ଟ କରନ୍ତି ଆପଣଙ୍କ ସହିତ?
ନା, ସେମିତି କେହି ନାହାନ୍ତି, ଫ୍ଲର୍ଟ କେହି କରନ୍ତି, ସବୁ ସାଙ୍ଗସାଥି।
କେହି ନାହାନ୍ତି? କେହି ଫ୍ଲର୍ଟ କରନ୍ତିନି
ନା, ଫ୍ଲର୍ଟ ବାହାର ଲୋକ କରନ୍ତି। ଏଇଟା ଆମ ଘର ଲକ୍ଷ୍ମୀର,
ବାହାର ଲୋକ? ଓକେ,
ଏଇଟା ବି ଆମ ଘର ଲକ୍ଷ୍ମୀ ସିରିଏଲର।
ଗ୍ରେଟେଡ୍ ଏଇଠି
The birthday ceremony.
ହଁ, birthday party with my best friend.
ତ ବେଷ୍ଟ ଫ୍ରେଣ୍ଡ କେହି ନାହାନ୍ତି ବୋଲି କହୁଥିଲେ।
ନାଇଁ, ଇଏ ବେଷ୍ଟ ଫ୍ରେଣ୍ଡ ସେ ଢେଙ୍କାନାଳରେ ରୁହେ ତ। ଇଏ ମୋ ଭଉଣୀ ଗୁଡଲି,
ଆଚ୍ଛା, ହୁଁ,
ଇଏ ମୋ ଭାଇ, ବଡ଼ ଭାଇ, ଇଏ ମୋ ପାପା, ମମି।
ଓକେ।
ଓକେ,
ଆପଣ ଭାଇ ଭଉଣୀ କେତେ ଜଣ କି?
ମୋର ଗୋଟିଏ ବଡ଼ ଭାଇ, ମୁଁ ସାନ।
ଆଚ୍ଛା, ଏ ଯେ ବଢ଼ିଆ, ସେ ବି ଆପଣଙ୍କ ଭଳି ହ୍ୟାଣ୍ଡସମ୍,
ଦି ବୁଦା ଭାଇ ପଚାରିଦେ।
ବୁଦାଦିତ୍ୟ।
ଏତେ ଗ୍ରେଟ୍ ବୁଧା ଭାଇ।
ଇଏ ମୋ ଭାଇ, ଇଏ ମୋ ନିଜ ଭାଇ।
ଆଚ୍ଛା, ଭାଇ ଭଉଣୀ କୁଆଡ଼େ ବହୁତ ମସ୍ତି କରନ୍ତି ଆପଣମାନେ
ହଁ, ବହୁତ। ଆମେ ଦି ଜଣ ହିଁ ସବୁବେଳେ ଥାଉ, ଯୋଉଠି ବି ଥାଉ।
ଆଚ୍ଛା, ମାରପିଟ ହୁଏ କି ନାହିଁ?
ଯୁଆଡ଼େ ଥାନ୍ତି ଆପଣ?
ନା, ମାରପିଟ ହୁଏନା, ଆମେ ମସ୍ତି ବହୁତ କରୁ ଦି ଜଣ ଯାକ।
ଏଇଟା ଗେଷ୍ଟ ପ୍ରୋଗ୍ରାମରେ,
ୟେସ୍।
ସୋ ଯେହେତୁ ସିରିଏଲ ପୁରା ଟାଇଟ୍ ଥାଏ, ତା ଭିତରେ ଗେଷ୍ଟ ହେଇକି ଯିବାଟା ବହୁତ ମୁସ୍କିଲ ହଉଥିବ।
ବହୁତ ମୁସ୍କିଲ, ଛାଡ଼ନ୍ତିନି ଆମ ଡିରେକ୍ଟର ଆଣ୍ଡ ଅଲ୍ ଛାଡ଼ନ୍ତିନି, ନାଇଁ ସିନରେ ଯାଇପାରିବନି, ବହୁତ କଷ୍ଟ ତାକୁ ମନେ ଯିବ।
ଗେଷ୍ଟ ପ୍ରୋଗ୍ରାମ ତ ଯିବାକୁ ପଡ଼ିବ, because cash size ଅଧିକା ଥାଏ। ଏଇଟା ସୁଟିଂ ସେଟ୍ରେ।
ଏଇଟା ଏଣ୍ଡ ଅଫ୍ the day ଆମ ଘର।
ଓକେ,
ରାପ୍ ଅପ୍ ଯୋଉ ହେଇଥିଲା
ଏଇଟା ମୋର ସୁଟ୍ ହେଇଥିଲା ଗୋଟେ ଇଏ ପାଇଁ ଆଡ୍।
ଆଡ୍ ସୁଟ୍,
ଏ ମୋ ମମି ତ ମୁଁ ଆଉ
ଡିଫରେଣ୍ଟ ଆଣ୍ଡ ଷ୍ଟାଇଲିଶ ପୋଜ୍ରେ।
ମୋ ମମି,
ସୋ ଏତେ ଯେହେତୁ
ଫ୍ୟାମିଲି।
ଫ୍ୟାମିଲି ଡିନର କଥା କହିଲେ।
ସୋ କ୍ୟାଶ ତ ଏବେ ବଢିଗଲାଣି, ସୋ କ'ଣ ପ୍ରଥମେ କିଣିକି ଦେଇଥିଲେ ପେରେଣ୍ଟସକୁ ବା ମମିକୁ ଗିଫ୍ଟ ଗୋଟେ
ମୁଁ ସବୁବେଳେ ହିଁ ଦଉଥାଏ, ସବୁବେଳେ, ସେମିତି କିଛି ନାହିଁ। ମମି ବେଳେ ଇଚ୍ଛା ହେଲେ ଶାଢ଼ୀ, ଭାଇକୁ ଡ୍ରେସ୍, ମାନେ ଏମିତି ସବୁବେଳେ ଯେତେବେଳେ ଯାହା ଇଚ୍ଛା, ସେମିତି କେବେ ନାହିଁ।
ଭାଇ କ'ଣ ଦେଇଛି?
ରାକ୍ଷୀରେ?
ଭାଇ ମୋତେ ରାକ୍ଷୀରେ ଏଇ ରିଙ୍ଗଟା ଦେଇଛି
ଆଚ୍ଛା,
ଆଚ୍ଛା, ଯୋଉଟାକି ବଡ଼ ହଉଛି ଆପଣ ସୂତା ବାନ୍ଧି
ଯାଅ
ଯେ ମୁଁ ସୂତା ବାନ୍ଧି
ପିନ୍ଧିଛନ୍ତି।
ଭାଇ କହିଥିବେ କମ୍ ସେ କମ୍ କହିଛି ତ କିଛି ଦେଇଛି ବୋଲି।
ପିନ୍ଧିଛି। ଏଇଟା ରିସେଣ୍ଟଲି ମୋ ପାପାଙ୍କ ବର୍ଥଡେ ଥିଲା, ଜଷ୍ଟ 2 ଦିନ ତଳେ। ଏଇଟା ମୋ ନିଜ ସ୍କୁଲକୁ ମୁଁ ଯାଇଥିଲି।
ଆଚ୍ଛା,
ଆଚ୍ଛା, ଯୋଉଠି ପଢୁଥିଲେ।
ହଁ, ଯୋଉଠି ପଢ଼ୁଥିଲି, ସାଲେପୁର, ସାଲେପୁର
ମାନେ କୋଉଠି ଏଇଟା, କୋଉ ଏରିଆର? ଢେଙ୍କାନାଳର ସାଲେପୁରରେ।
ଶ୍ରୀ ଅରବିନ୍ଦ ସ୍କୁଲ।
ଏଟା ଗଛ ଲଗାଉଥିଲେ।
ମୋ ମମି, ମୋ ଭାଇ, ମମି, ପାପା।
ସୋ ସେ କିଛି କିଛି ଜାଗାରେ ଆମେ ଦେଖିଲୁ ଆପଣ ସ୍ପେକ୍ ପିନ୍ଧିଛନ୍ତି।
ହଁ, ଏ ମୋ ଭାଇର ମୋର ଛୋଟବେଳ ଫଟୋ ଆଉ ଏବେକାର ଫଟୋ।
ଆଚ୍ଛା, ଏଇଟା ବିଫୋର ଆଣ୍ଡ ଆଫ୍ଟର।
ଏଇଟା 10 ଇୟର ଚ୍ୟାଲେଞ୍ଜ ଯୋଉ କୁହାଯାଏ।
10 year challenge.
ସେତେବେଳେ ବି ସେ ଗୁଡି ଭଳିଆ ବସିଥିଲେ, ଆଜି ବି ଗୁଡି ଭଳିଆ ବସିଛନ୍ତି। ସେ ଭାଇଟି ଭାରି ମାଡ଼ ଖାଉଥିବ ଲୁମ୍ରାଇନାଙ୍କ ଠାରୁ।
ନା ନା,
ଆଚ୍ଛା, ଏଇ 2000, ଓକେ, 2001, 2019, ବାସ୍ ବାସ୍।
ସେ ମାନେ ବହୁତ ମାଡ଼ ଖାଉଥିବେ ଭାଇ।
10 ଇୟର ଚ୍ୟାଲେଞ୍ଜ ନାହିଁ, ବହୁତ ଅଛି।
ଆଣ୍ଡ ସେମ୍ ହଉଛି ଏପଟେ ବି ପାହାଚ ପାଖରେ, ସେପଟେ ବି ପାହାଚ ପାଖରେ।
ହଁ, ଗୋଟେ ଜାଗା ଯାଇଥିଲି, ସେଥିପାଇଁ ସେମ୍ ଟାଇପ୍ର ଉଠେଇଥିଲୁ।
ସୋ ଭାଇ ବହୁତ ମାଡ଼ ଖାଉଥିବେ ଆପଣଙ୍କୁ।
ନା, ସେମିତି କିଛି ନାହିଁ, ଆମେ ଦି ଜଣ କି ମାଡ଼ ସେମିତି ନାହିଁ, ଆମେ ବୁଲୁ।
ବାପା ମାଙ୍କ ଠାରୁ କିଏ ମାଡ଼ ଖାଇଛନ୍ତି ବେଶୀ?
ସପୋର୍ଟ କାହାକୁ ମିଳେ ବେଶୀ? କଣ ଧର କିଛି ନୋକଝୋକ ହେଇଯାଇଥିବ
ସପୋର୍ଟ ମତେ ମିଳେ, ମତେ।
ଦି ଜଣଙ୍କୁ, ଦି ଜଣଙ୍କଠୁ, ବାପାଙ୍କଠୁ ବି ମାମାଙ୍କଠୁ?
ହଁ, ଦି ଜଣଙ୍କଠୁ ସପୋର୍ଟ ମତେ ମିଳେ। ସେ ସବୁବେଳେ ଗାଳି ଶୁଣିଥାଏ ମୋ ପାଇଁ, ମୁଁ ସବୁବେଳେ ଜାଣି ଶୁଣିକି ବି ଗାଳି ଶୁଣାନ୍ତି।
Women power, women power.
ନାଇଁ, ସାନ ଝିଅ ବୋଲି।
ଓମେନ୍ ପାୱାର ନା, ଏଇଟା ହେଉଛି ଲାଡଲି, ଘରର ଲାଡଲିର ପାୱାରଟା।
ଯଦି ଲାଡଲି ତାହେଲେ ନିଶ୍ଚୟ ଜିଦି ବି କରୁଥିବେ।
ହଁ, ଆଗ ଛୋଟବେଳେ ଜିଦି କରୁଥିଲି, ଏବେ ଯେଉଁଟା ଦରକାର ମୁଁ ନିଜେ ଓନ୍ କରିନେଉଛି, ଆଉ ଜିଦି କରୁନି।
ଆଚ୍ଛା, କୋଉ ଜିନିଷ ଏମିତି ଗୋଟେ ଅନନେସେସରି ଜିନିଷ ଆପଣ ଭାବୁଥିବେ, ଆରେ ମୁଁ ଏଇ ଜିନିଷ ପାଇଁ ଜିଦି କରୁଥିଲି,
ହଁ, ଆକ୍ଚୁଆଲି ମାନେ ଏଇ ଜିନିଷ ପାଇଁ ଜିଦି କରୁଥିଲି ଯେ କହିବାକୁ ଗଲେ ଛୋଟବେଳେ ମୋର ମନେ ପଡ଼େ, ମୁଁ ସାଇକେଲ ପାଇଁ ବହୁତ ଜିଦି କରିଥିଲି, ମୋତେ ବଡ଼ ସାଇକେଲ ଦରକାର। ମୋତେ ଛୋଟ ସାଇକେଲ ଦିଆଯାଇଥିଲା, ବଟ୍ ମୁଁ କହୁଥିଲି, ମୋ ହାଇଟ୍ କମ୍ ଥିଲା, ବଟ୍ ମୁଁ କହୁଥିଲି ନାଇଁ, ମୋତେ ବଡ଼ ସାଇକେଲ ଦରକାର। ସେତେବେଳେ ମୁଁ ଗୋଟେ ବହୁତ ବଡ଼ ଯୁକ୍ତି ମାନେ ଜିଦି କରିଥିଲି କି ନାଇଁ, ମୋ ସାଇକେଲ ଦରକାର, ସାଇକେଲ ଦରକାର। ତ ମୁଁ ଗୋଟେ ଦିନ ପୁରା ଖାଇନଥିଲି ସାଇକେଲ ପାଇଁ, ମୋର ମନେ ଅଛି।
ଆସିଲା ତାପରଦିନ ବଡ଼ ସାଇକେଲ।
ତାପରେ ଇଭିନିଂରେ ପଳେଇ ଆସିଥିଲା, ଲଞ୍ଚ କରିନଥିଲି, ବ୍ରେକଫାଷ୍ଟ କରିନଥିଲି, ଇଭିନିଂରେ ପଳେଇ ଆସିଥିଲା ସାଇକେଲ।
ବ୍ୟାଙ୍କରେ ଚାକିରି କରୁଛନ୍ତି ବାପା, ତ ଆରାମସେ ଆସିଯାଇପାରିବ, କିଛି ଅସୁବିଧା ନୁହେଁ। ରାଜେନ୍ଦ୍ର ଅଛନ୍ତି ଯାଜପୁରରୁ। Good morning.
Good morning
sir ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର।
ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଆପଣ ମୋ ଆପଣଙ୍କ ଫେଭରାଇଟ୍ର ଗୀତ ଗାଇବା ପାଇଁ ମୁଁ ଅନୁରୋଧ କରୁଛି।
ଗୀତ ଗାଇବା ପାଇଁ ସେ କ'ଣ କଣ୍ଠଶିଳ୍ପୀ?
ଆଜ୍ଞା। ଗୋଟେ ଗାଆନ୍ତୁ ତାଙ୍କ ଫେଭରାଇଟ୍ର ଗୋଟେ ଗୀତଟେ।
ଆପଣ ତାଙ୍କ ଫେଭରେଟ୍ କ'ଣ ହେଇଥିବ ବୋଲି ଟିକେ ଗାଇଦେଲେ।
ଆସୁଛି, ମୁଁ ତ ଗୀତ ଶିଖିନି, ମ୍ୟାଡ଼ାମ କିନ୍ତୁ ଗାଇବାକୁ ମୁଁ ଅନୁରୋଧ କରୁଛି।
ବା ସିଏ କେମିତି ଶିଖିଛନ୍ତି ବୋଲି ଆପଣ ଜାଣିଲେ ତାଙ୍କୁ କହିଲେ ଆପଣ?
ଆଜ୍ଞା।
ସିଏ ଶିଖିଛନ୍ତି ବୋଲି ଆପଣ କୋଉଠି ଜାଣିଲେ କି?
ନା, ସେ ଗୀତ ଗାଇବା, ତାଙ୍କ ପସନ୍ଦର ଗୋଟେ ଗୀତ ଗାଇବାକୁ ମୁଁ ଅନୁରୋଧ କରୁଛି।
ବା ସେଇଆ ତ ମୁଁ ବି ସେଇ କଥା କହୁଛି, ଆପଣ ଟିକେ ଗାଇଦିଅନ୍ତୁ ଆପଣଙ୍କ ପସନ୍ଦର, ତାଙ୍କ ପାଇଁ ମୌକା ମିଳିବନି ଆଉ।
ମତେ ତ ଗୀତ ଟୋଟାଲି ଆସୁନି ନା।
ବାସ୍ ସେମ୍ ଥିଙ୍ଗ ୟାର, ଯଦି ଆପଣଙ୍କୁ ଆସିନି ତାଙ୍କୁ କେମିତି ଆସିବ ବୋଲି ଆପଣଙ୍କୁ ଇଏ କରିପାରିବେ?
ତଥାପି କହୁଥିଲେ ପିଲାବେଳେ ଟିକେ ଟିକେ ଯୋଉ ଶିଖିଛନ୍ତି କ'ଣ,
ନା, ଆକ୍ଚୁଆଲି ପିଲାବେଳେ ଶିଖୁଥିଲି, ବଟ୍ ତାପରେ ମାନେ ଗୀତ ପ୍ରତି ଏତେ ଇଣ୍ଟରେଷ୍ଟ ଆସିଲାନି, ତାପରେ ମୁଁ ବି ଭଲ ଗାଏନି। ତାପରେ ନାଇଁ, ଗୋଟେ ଥର ଆମ ଘରକୁ ଶିଖିବାକୁ ଆସିଲେ, ସେ ଆସିଲା ବେଳେ ମୁଁ ଖେଳିବାକୁ ପଳାଏ ଜାଣି ଶୁଣି।
ଗୋଟେ ଦିଟା କ୍ଲାସ୍ ପରେ ଆଉ ଗଲିନି।
Thank you phone କରିଥିଲେ। ଯେଉଁ ସିରିଏଲ୍ସର ସୁଟ୍ର ସମୟ ଇଟ୍ସ ବହୁତ ହାର୍ଡ ଟଫ୍, ବେଳେବେଳେ ରାଇଟ୍ ଅପ୍ ଆସୁନି ଆଣ୍ଡ ୱାନ୍ ଲାଇନର୍ ଆସୁନି, ବର୍ତ୍ତମାନ ଯେଉଁଭଳି ଭାବେ ଚ୍ୟାଲେଞ୍ଜିଂ ୱେରେ କାମ ହେଉଛି,
ୱାନ୍ ଲାଇନ୍ ଆସୁନି। କାମ ମାନେ ବହୁତ ଚ୍ୟାଲେଞ୍ଜିଂ ଆସିଥିଲେ ହୁଏ, ମାନେ ରାତିକି 6ଟାରେ ଚିପ୍ ଯିବ, 7ଟା ଟେଲିକାଷ୍ଟ ହେବ, ଏମିତି ଥାଏ। ଆମେ 4ଟାରେ ସୁଟିଂ କରିଥିବୁ, ମାନେ 4ଟାରେ ଗଲେ ସେଟା 7:30 ଟେଲିକାଷ୍ଟ।
ବେଳେବେଳେ ଲାଗେନି କି କୋଉଠି ଫସିଗଲି ୟାର?
ହଁ, ବହୁତ ଟାଇମ୍ ଲାଗିଛି।
ଆଉ କରିବିନି ସିରିଏଲ, କାହିଁକିନା ଆପଣ ଯେତେବେଳେ ଫର୍ଷ୍ଟ ସିରିଏଲ କରିଥିଲେ ସେବେଠୁ ୟା ଭିତରେ କିଛି ଚେଞ୍ଜେସ୍ ହେଇଛି? ସେବେ ହୁଏତ ଆପଣଙ୍କ ପାଇଁ ସ୍କ୍ରିପ୍ଟ ଆଗରୁ ଥିଲା, ଆଗରୁ 9 to 9 ଗୋଟେ ଟାଇମ୍ ଥିଲା।
ହଁ, ନାଇଁ, ଏବେ କ'ଣ ହୁଏ, ଯେତେବେଳେ ମୋତେ ବହୁତ ହାର୍ଡ଼ ଗୋଟେ ଥର ଥିଲା ଆମ ଘର ଲକ୍ଷ୍ମୀରେ, ମୁଁ ପୁରା ଗୋଟେ ମାନେ ମୁଁ ଡଙ୍ଗା ଯାଉଛି, ମୋ ଜଣେ ଟାଣିଦେବ, ମୁଁ ପୁରା ତଳେ ପୁରା ବୁଡ଼ିଯିବି। ତ ମୋତେ ପାଣିକୁ ବହୁତ ଡର, ମାନେ ଲାଇକ୍ ଏମିତି ବୁଡ଼ି ବୁଡ଼ି ଯିବା ଯେଉଁ ଇଏରେ ମୋତେ ବହୁତ ଡର। ସେ ଯେଉଁ ବୁଡ଼ିଥିଲି, ମୁଁ କହିଲି ନା, ଆଉ ସିରିଏଲ୍ କରିବିନି, ଏଇ ସିରିଏଲ୍ ପରେ ଛାଡ଼ିଦେବି। ତାପରେ ସେଇ ସିରିଏଲ୍ ଆଗକୁ ଆସିଲା, ସତରେ 5 ମହଲା ଉପରେ କଡ଼ରେ ଠିଆ ହେବି, that two ବି ଆମ ଘର ଲକ୍ଷ୍ମୀ ଯେଉଁ ସିରିଏଲ୍ରେ ଗୋଟେ ଛୋଟ ଛୁଆକୁ ଧରିଥିବି। ତ ମୁଁ ରାଜି ହେଇଗଲି, ମୁଁ ନିଜେ ଠିଆ ହେଇଯିବି, ବଟ୍ ସେ ଛୋଟ ଛୁଆଟାକୁ ଧରିକି ଠିଆ ହେଲା ବେଳେ ମୋତେ ନିଜେ ଡର ଲାଗୁଥିଲା। ଆଣ୍ଡ ତା ମା ବି ସାମ୍ନାରେ ଥିଲେ, ସେ ମୋତେ ବହୁତ ଖରାପ ଲାଗୁଥିଲା, because ତାଙ୍କ ମା ବି ବହୁତ ଡରୁଥିଲେ, because ସେ ଛୁଆଟା କାନ୍ଦୁଥିଲା, ମୁଁ ତାକୁ ଏମିତି ଧରିଥିଲି, ସେ ମଝିରେ ଏମିତି ଉଠି ଯାଉଥିଲା। ତାପରେ ମୁଁ କଡ଼ରେ ଠିଆ ହେଇଛି ନା, ମୁଁ ତାକୁ ବାଲାନ୍ସ ବି କରିପାରୁନି, ଦ୍ୟାଟ୍ ମୁଁ ବ୍ରାଇଡ଼ାଲ୍ ଗେଟଅପ୍ରେ ଅଛି। ବହୁତ ଡିଫିକଲ୍ଟ ଥିଲା।
ସୋ ଏମିତି ସବୁ ବହୁତ ସାରା ମାନେ ଟଫ୍ ଇଏ ସହିତ ଯିବାକୁ ପଡେ। ଲୋକ ଭାବନ୍ତି କି ଏଇଟା
ହଁ, ଯିବା ମୁଁ ଭାବିଥିଲି କି ଛାଡ଼ିଦେବି, କ'ଣ କରିବା, କଳା ଲାଇନ୍ ତ କେବେ ଛାଡ଼ି ହେଇନି, ହଉନି, ଆଉ
ଥରେ କଳା ଲାଗିଲେ ଆଉ କ'ଣ ଛାଡ଼ିବ?
ଛାଡ଼ିବନି।
ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning.
Very good morning.
ଆଜ୍ଞା,
ଆଜ୍ଞା,
ମୋର ପ୍ରଶ୍ନ ହେଉଛି ଯେ ଡ୍ରିମ୍ ରୋଲ୍ ଆଉ କ'ଣ ରହିଛି? କୋଉ ରୋଲ୍ଟା ମୋର କରିବାକୁ ବହୁତ ଇଚ୍ଛା ତାଙ୍କର, ଯେ ବଡ଼ ପରଦାରେ ମିଳିଲେ କରିବି ବା ସିରିଏଲ କରିବି, ଏଇଟା ମୋର ଦରକାର କିନ୍ତୁ ମୋତେ ମିଳୁନି। ସେମିତି କିଛି ଡ୍ରିମ୍ ରୋଲ୍ ରହିଛି କି?
ଆକ୍ଚୁଆଲି ମୋ ଡ୍ରିମ୍ ରୋଲ୍ ହେଉଛି ନେଗେଟିଭ୍, ବଟ୍ ମୋର ମୁଭି କରିବାର ଅଛି ଆଜ୍ ଏ ପଜିଟିଭ୍, ମାନେ ଲାଇକ୍ ହିରୋଇନ୍ରେ କରିବାର ଅଛି।
ହିରୋଇନ୍।
ବଟ୍ ସିରିଏଲ୍ରେ ନେଗେଟିଭ୍ ଆଉ ନେଗେଟିଭ୍ ମୋ ଡ୍ରିମ୍ ଥିଲା ନେଗେଟିଭ୍ ଛୋଟବେଳୁ କରିବାର। ଆଉ ଡ୍ରିମ୍ ଏ ଯେଉଁ ନେଗେଟିଭ୍ ଥିଲା, ନେଗେଟିଭ୍ କରିକି ବି ଲୋକମାନେ ବହୁତ ଆକ୍ସେପ୍ଟ କରିଛନ୍ତି। ଯଦି ମୁଁ ସିରିଏଲ୍ କଲି ତାହେଲେ ନେଗେଟିଭ୍ ହିଁ କରିବି, ଯଦି ଫିଲ୍ମ କଲି ଦେନ୍ ମୁଁ ହିରୋଇନ୍ କରିବି ପଜିଟିଭ୍।
ପିଲାବେଳୁ ନେଗେଟିଭ କରିବାର ଥିଲା, କାହାକୁ ମାନେ ଦେଖୁଥିଲେ ଟିଭିରେ ଏମିତି, ଆରେ ମୁଁ ବି ଏମିତି କରିବି, କୋଉ ଆକ୍ଟ୍ରେସକୁ?
ହଁ, ମୁଁ ସବୁ ସିରିଏଲ୍ ବିରିଏଲ୍ ଦେଖେ, ସବୁ ସେ ସିରିଏଲ୍ ବିରିଏଲ୍ ହିଁ ଥାଏ 7ଟାରୁ 8ଟା 9ଟା। ମୁଁ କହିଲି ନା ପାଠ ପଢ଼େନି ବୋଲି।
ତ ପିଲାବେଳୁ ଆପଣ ସିରିଏଲ ବି ଦେଖନ୍ତି?
ହଁ, ମୁଁ ପାଠ ପଢ଼େନି ଫାର୍ଷ୍ଟ କହିଲି ନା, ପଢ଼ୁନଥିଲି ବେଶୀ, ତ ସିରିଏଲ୍ ଦେଖେ ସେତେବେଳେ ବି। ତ ସେଥିପାଇଁ ମୁଁ ସିରିଏଲ୍ ଦେଖେ, ସେ ନେଗେଟିଭ୍ ମାନଙ୍କୁ ଦେଖେ, ଆରେ ଭାଇ କ'ଣ ଆକ୍ଟିଂ କରୁଛନ୍ତି, ଆରେ ବାह ବଢ଼ିଆ ଦେଖାଯାଉଛନ୍ତି। ତ ସେଥିପାଇଁ ସେବେଠୁ ଇଚ୍ଛା ଥିଲା, ନା ମୁଁ ନେଗେଟିଭ୍ କରି କିଏ ସବୁବେଳେ କାନ୍ଦିବ ୟାର।
ଆଜି ବହୁତ ଓଡ଼ିଆ ଝିଅ ମୁମ୍ବାଇ ମୁହାଁ ହେଲେଣି, ବହୁତ ଓଡ଼ିଆ ଆକ୍ଟ୍ରେସ୍ ମୁମ୍ବାଇ ମୁହାଁ ହେଲେଣି। ସୋ ଲୁମ୍ରାଇନା କେତେବେଳେ ସେମିତି କିଛି ଡ୍ରିମ୍ ରଖିଛନ୍ତି କି?
ନା, ଜମା ବି ନାହିଁ। ମୁଁ ମୋ ଫ୍ୟାମିଲିକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି, ସେଇଟା ମୋର ଗୋଟେ ୱିକ୍।
ଯଦି ଫ୍ୟାମିଲି ଆପଣଙ୍କ ପାଇଁ ଢେଙ୍କାନାଳ ଛାଡ଼ିକି ଭୁବନେଶ୍ୱର ଆସିପାରିଲେ କ'ଣ ମୁମ୍ବାଇ ଯାଇପାରିବେନି?
ଯଦି ମୁମ୍ବାଇ ଗଲେ ଦେନ୍ ମୁଁ ପଳେଇବି, ଯଦି ମୋ ଫ୍ୟାମିଲି ଗଲେ।
ଓକେ, ସୋ କେତେବେଳେ ଫ୍ୟାମିଲି ମନା କରିଛନ୍ତି ନାଇଁ ଯୋଉ ଯାହା କରୁଛୁ ଏଇଠି କର?
କିନ୍ତୁ ଯଦି ଫ୍ୟାମିଲି ଛାଡ଼ି, ହଁ, ଯାହା କରୁଛୁ ଠିକ୍ ଅଛି, ମୁଁ କାରଣ ଏତେ ଇଏ କରିବାକୁ ଇଚ୍ଛା ବି ନାହିଁ। ତାପରେ ଫ୍ୟାମିଲି ସହିତ ଅଛି, ଖୁସିରେ ଅଛି, ସିରିଏଲ୍ କରୁଛି, ପ୍ରୋଗ୍ରାମ୍ କରୁଛି, ଫ୍ୟାମିଲି ସହିତ ଅଛି, ବଢ଼ିଆରେ ଅଛି।
ସୋ ଯେତେବେଳେ ଯେହେତୁ ଇଞ୍ଜିନିୟରିଂ କରୁଛନ୍ତି, ସୋ ଇନ୍ ଫ୍ୟୁଚର ଇଞ୍ଜିନିୟରିଂ ସଫ୍ଟୱେରରେ କିଛି ଜବ୍ କରିବାର ନା ଏଇ ଲାଇନରେ ହିଁ ରହିବେ?
ସିଭିଲ ଇଞ୍ଜିନିୟର କ'ଣ ସଫ୍ଟୱେର କରିବେ? ସେ ଗୋଟେ
ସିଭିଲ୍
ହଁ, ସରି
କ'ଣ ଘର ତିଆରି କରିବେ? ଆଉ
ଇଞ୍ଜିନିୟରିଂ କରୁଛି, ସିଭିଲ୍ ଇଞ୍ଜିନିୟରିଂ କରୁଛି।
ସରି ସରି, ହଁ,
ସୋ ବାପା କହିଲେ କି ତୁ ସିଭିଲ୍ ଇଞ୍ଜିନିୟରିଂ କର, ଇନ୍ ଫ୍ୟୁଚର୍ ଯଦି ତୁ ଆକ୍ଟିଂ ନ କରିପାରିଲୁ ଦେନ୍ ତୁ କିଛି ବି ତୋ ଲାଇସେନ୍ସରେ କିଛି ବି ତୁ କରିପାରିବୁ।
ବାହାଘର ପରେ ଯେତେବେଳେ ହାଣ୍ଡି ଚୁଲି ହେଇଯିବ ସେତେବେଳେ ସେ ସିଭିଲ ଇଞ୍ଜିନିୟରିଂ କରି।
ନା ନା, ମୁଁ ଜମା ହାଣ୍ଡି ସେମିତି କରିବିନି।
ମିନିମମ୍ ତ କରିବାକୁ ପଡ଼ିବ।
ହଁ, ମିନିମମ୍ ଲାଇକ୍ ଚାହା ଫାହା ଟିକେ କରିଦେବି।
ରୋଷେଇ ଆସେ?
ହଁ, ରୋଷେଇ ସବୁ ଆସେ।
କ'ଣ ସବୁ କରିପାରନ୍ତି?
ସୋ କ'ଣ କ'ଣ
ଆକ୍ଚୁଆଲି ମୁଁ ଯେହେତୁ ଫୁଡ଼ି, ମୋତେ ଯେଉଁଟା ଭଲ ଲାଗେ ମୁଁ ସେଗୁଡ଼ା ହିଁ ଜାଣିଛି କେବଳ ବନେଇବା, ଆଉ
ଓକେ,
ଆଉ ସେଇ ଲିଷ୍ଟରେ କ'ଣ କ'ଣ ଅଛି ଖାଇବା?
କେହି ଜାଣିନି। ଚିକେନ୍ ଅଛି, ମଟନ୍ ଅଛି, ତାପରେ ଅଣ୍ଡାରେ ଯାହା ବି ଆଇଟମ୍ ସବୁ ଅଛି, ଦେନ୍ ପନିର ଅଛି, ମସରୁମ୍ ଅଛି,
ସୋ
ତା ମାନେ ପୁରା ପ୍ରପର ଛାଡ଼ା ଖାଇର ଯାହା ବି ଆଇଟମ୍ ଆପଣଙ୍କ ପାଖରେ ଅଛି।
ଆଇଟମ୍ ମୁଁ ଜାଣିଛି।
କି ଏମିତି କେତେବେଳେ ହେଇଛି ଭାଇ ଭଉଣୀ ଭିତରେ, ମାନେ ଆପଣ ଯୋଉଟା ଆଇଟମ୍ ବନାନ୍ତି ପ୍ରଶଂସା ମିଳେ, ଭାଇ କୋଉଟା କରିଥିବ ପ୍ରଶଂସା?
ସେ ସବୁବେଳେ ଭଲ ଲାଗିଲେ ବି ସେ ମନା କରେ, ଭଲ ଲାଗୁନି, ଛି କିଏ ବନେଇଛି, ଛେ, ଏମିତି ଏମିତି ହୁଏ। ବଟ୍ ତାକୁ କିନ୍ତୁ ଭଲ ଲାଗୁଥିବ, ଖାଉଥିବ, ଏପଟେ କିନ୍ତୁ କହୁଥିବ ଭଲ ଲାଗୁନି, ତତେ ଭଲ ଲାଗୁନି ତୁ ଖାଉଛୁ ହିଁ କାହିଁକି?
ତ ଏ ଯୋଉ ନେଗେଟିଭ କ୍ୟାରେକ୍ଟର ଯେହେତୁ କରୁଛନ୍ତି, ଟିକେ କେତେବେଳେ ଯୋଉ ଇଭେଣ୍ଟ ବା ପ୍ରୋଗ୍ରାମ ପାଇଁ ଯାଉଥିବେ, ଗାଁ ଗହଳିର ମାଉସୀ ମାନଙ୍କର ଆକ୍ରୋଶର ଶିକାର ହେଇଥିବେ।
ଓଫ୍, ମୁଁ ତ ଥରେ ଗାଳି ଶୁଣିଥିଲି, ମୁଁ ଗାଳି ଶୁଣିଥିଲି, ମାନେ ଏମିତି ଜଣେ ଆସିଲେ ଗାଳି କଲେ, ମୁଁ ଠିଆ ହେଇଛି ନର୍ମାଲ, ମମି ଫମି ସବୁ ସପିଂ କରୁଛନ୍ତି, ହଁ ସପିଂ ହିଁ କରୁଛନ୍ତି, ଚାହିଁଲେ ଗାଳି କଲେ, ତୁ କାହିଁ ଇଏ କରୁଛୁ ସିଏ କରୁଛୁ ଇଏ, ମୁଁ କିଛି ବୁଝିପାରୁନି। ସେଠିକାର ଯେଉଁ ଲୋକମାନେ ଥିଲେ ସେମାନେ ମୋତେ ଭାବିଲେ ଝିଅଟା କିଛି କରିଦେଇଛି, ସେଥିପାଇଁ ଏ ଯେଉଁ ମାଉସୀ ତାଙ୍କୁ ଗାଳି କରୁଛନ୍ତି, ସେମାନେ ଆଉ ବୁଝିନାହାନ୍ତି।
ତ ସେମାନେ ସବୁ ଗ୍ୟାଦରିଂ ହେଇଗଲେ, କ'ଣ ହେଲା ମାଉସୀ କାହିଁ?
ଓଡ଼ିଶାର କୋଉ ଜାଗାରେ ଏଇଟା?
ଏଇଟା ଢେଙ୍କାନାଳ ହେଇଥିଲା, ଢେଙ୍କାନାଳ ମାର୍କେଟ ଉପରେ ହେଇଥିଲା ଆକ୍ଚୁଆଲି।
ଆଚ୍ଛା, ଓକେ
ତ ଲୋକମାନେ ଭାବିଲେ କି ଆଉ ଇଏ ବୋଧେ କିଛି ଝିଅଟା କରିଦେଇଛି, ମୁଁ ଗାଡ଼ି ପାଖରେ ଠିଆ ହେଇଥିଲି, ବୋଧେ ଗାଡ଼ି ବାଡ଼ି କ'ଣ ବାଡ଼େଇ ଦେଇଛି, ସେଥିପାଇଁ ମାଉସୀ ଗାଳି କରୁଛନ୍ତି।
ସେଥିପାଇଁ ହଁ,
ଆଉ ଲୋକ ଗ୍ୟାଦରିଂ ହେଇଗଲେଣି, ତଥାପି ସେ ଫିର୍ ବି ଚଲେଇଛନ୍ତି। ମୋ ଘର ଲୋକ କହିଲେ, ଆରେ ଇଏ ହେଉଛି କ'ଣ, ଇଏ ଏମିତି କାହିଁ ଗାଳି କାହିଁ ଶୁଣୁଛି? ମୋ ଘର ଲୋକ ଗଲାବେଳକୁ ସେ ମାଉସୀ ଜଣ କହୁଛନ୍ତି, ସିଏ କାହିଁକି ଆସେ ତ ଏମିତି କରିବ ନା, ତାର କ'ଣ ହେଉଥିଲା ଆଉ ସିଏ କାହିଁ ଏମିତି କରିବ? ସେଠୁ ମୁଁ କହିଲି, ମୋ ମମି ବାବା ବୁଝିଲେ କି ଦେଖନ୍ତୁ ସେ ସିରିଏଲରେ କରୁଛି, ରିଅଲ୍ ଲାଇଫ୍ରେ ସେ ସେଇଆ ନୁହଁ। ଦେନ୍ ସେଠିକା ଲୋକମାନେ ବୁଝିଲେ, ଆରେ ଇଏ ମାଉସୀ ଯିଏ ସିଏ ସିରିଏଲ ଭର୍ତ୍ତି ହେଇଯାଇଛନ୍ତି।
ମାଉସୀ ପୁରା ସିରିଏଲରେ ଭର୍ତ୍ତି ବସିଛନ୍ତି।
ଓକେ। ସ୍ମିତା ଅଛନ୍ତି ମାଣିଆ ବନ୍ଧୁରୁ। Good morning.
Good morning
Hello,
Sir, good morning.
ଆଜ୍ଞା,
good morning.
Hello.
ଆଜ୍ଞା ଆଜ୍ଞା,
କୁହନ୍ତୁ।
ଆପଣ ଟିଭିକୁ ଅନାନ୍ତୁ ନାହିଁ ସ୍ମିତା ମ୍ୟାଡାମ, ଟିଭିକୁ ଅନାନ୍ତୁ ନାହିଁ, ଫୋନରେ ହିଁ କଥା ହୁଅନ୍ତୁ।
Sir, ଦିଦିଙ୍କୁ ଦିଅନ୍ତୁ। ସାର୍, ଦିଦି। ଆଜ୍ଞା।
ଆଜ୍ଞା,
ଦିଦି, ଆପଣଙ୍କ ନିକ୍ ନେମ୍ କ'ଣ?
ମୋ ନିକ୍ ନେମ୍ ହେଉଛି ମାମାଲି, ମୋତେ ସମସ୍ତେ।
ମାମାଲି। ଦିଦି, ମୋ ନାଁ ବି ମାମାଲି।
ଆରେ ବା,
ଆରେ ବା,
क्या बात है,
ସେମ୍ ପିଞ୍ଚ। କ'ଣ ପଚାରିବେ?
ଦିଦି, ଆପଣ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
ବହୁତ ସ୍ୱିଟ୍ ଦେଖାଯାଉଛନ୍ତି।
ଧନ୍ୟବାଦ
ଆଜ୍ଞା।
ଆଚ୍ଛା,
ଧନ୍ୟବାଦ।
ସୁଇଟ୍ ଝିଅ ତ ସେଥିପାଇଁ ଭଲ ହେଲା, ଆଜି ଆମେ କଫିରେ ଚିନି ପକେଇବାନି, ତାଙ୍କର ଆଙ୍ଗୁଠି ପୁରେଇଦେବା।
ମୁଁ ବହୁତ ଚିନି ଖାଏ,
Okay, thank you, ବହୁତ ବହୁତ ଧନ୍ୟବାଦ।
Thank you. ଆଉ ବହୁତ ଫୁଡି ଆଉ ଏତେ ଚିନି ଖାଆନ୍ତି, ସୁଗର ଖାଆନ୍ତି, ତ ହେଲ୍ଥ କେମିତି ମେଣ୍ଟେନ୍ କରନ୍ତି?
ହେଲ୍ଥ ଜମା ମେଣ୍ଟେନ୍ କରେ। ମୋ ପେଟ ବାହାରିଗଲାଣି, ସେଥିପାଇଁ ଫାର୍ଷ୍ଟ ମୋ ମମିଠୁ ଗାଳି, ତାପରେ ଆମ ଡିରେକ୍ଟର ଡେଲି ଗାଳି ଶୁଣେ ତ କି ତୋ ପେଟ ବାହାରିଗଲାଣି, ତୁ କ'ଣ କରୁଛୁ, ତୁ କ'ଣ ହିରୋଇନ୍ ହବୁ, କ'ଣ ଆକ୍ଟିଂ କରିବୁ, ତୁ ତୋ ପେଟ ବାହାରିଗଲାଣି। ମମି ଡେଲି ରାତିରେ ଘର ଦେଖିଲି ତୁ କ'ଣ ମୋଟା ହେଲୁଣି, କ'ଣ କରିବୁ ଆଗକୁ, ଗୋଟେ ସିରିଏଲ୍ ପରେ ଘରେ ବସିବୁ, ଏ ସବୁ ଶୁଣିବାକୁ ମିଳେ। ଫିର୍ ବି ମୁଁ ଚଲେଇଛି ଟିକେ ପତଲା ହେବା ପାଇଁ, ପେଟଟା ଟିକେ କମେଇବା ପାଇଁ।
ଓକେ, ସିରିଏଲ୍ସରେ ବହୁତ ସମୟରେ ନୂଆ ଝିଅମାନେ କାଷ୍ଟିଂ କାଉଚର ଶିକାର ହେବା କଥା ମଧ୍ୟ ରହୁଛି, ଆଣ୍ଡ ନୂଆ ଝିଅମାନେ ଏମିତି କେତେବେଳେ ଲୁମରାଇନାଙ୍କ ସହିତ କିଛି କେତେବେଳେ କିଛି ଅଫର୍ସ କିଛି କଥା,
ହୁଁ ହଁ
ନ ଘଟିଥିଲେ ଆପ୍ରୋଚ୍ କାଳେ ଆସିଥିବ।
ହଁ, ଆପ୍ରୋଚ୍ ଆସିଛି, ମୁଁ ମନା କରିବିନି ଆସିନି ବୋଲି।
ତାକୁ କେମିତି ତାକୁ ଇଏ କରନ୍ତି?
ମୋର ମନେ ଅଛି, ମୁଁ ତ କହିବିନି, ନା ତ କହିବିନି।
ନା ନ କହିଲେ ମଧ୍ୟ।
ହଁ, ମୁଁ ଥରେ ମାନେ ସୁଟିଂ ମୋତେ ଯିବାକୁ ପଡ଼ିଥିଲା, ସବୁ ଫାଇନାଲ୍ ହେଇଯାଇଥିଲା, ମୁଭି ଫୁଭି ସବୁ ଡେଟ୍ ୱେଟ୍ ସବୁ ଫାଇନାଲ୍ ହେଇଥିଲା, ଇଭେନ୍ ମୁଭି ପାଇଁ।
ଏଇଟା ମୁଭି ପାଇଁ କହୁଛନ୍ତି? ହଁ,
ତ ସେଠି ପୁରା ମୁଁ ଲୋକେସନ୍ ଉପରେ ପହଞ୍ଚି ଯାଇଛି, ରାତିରେ ସେଠି ରହିବାକୁ ପଡ଼ିବ, ସକାଳେ ସେଠି ସୁଟ୍। ତ ମୁଁ ଯେତେବେଳେ ରାତିରେ ଯାଇ ସେଠି ପହଞ୍ଚିଲି, ଦ୍ୟାଟ୍ ଏମିତି ଆପ୍ରୋଚ୍ ଗୋଟେ ଆସିଥିଲା। ଦେନ୍ ସେଦିନ ରାତିରେ ମୁଁ ବାହାରି ପଳେଇ ଆସିଲି। ସେଦିନ ରାତିରେ ନାଇଁ, ତାପରଦିନ ସକାଳେ ମୁଁ ବାହାରିକି ପଳେଇ ଆସିଥିଲି କି ଆଉ ତାପରଦିନ ସେ ମମି ମୋ ସହିତ ବି ଯାଇଥିଲେ।
ଓକେ,
ତ ସେଠି ହେଲେ ଏତେ ସାରା
ଏଟା ଡିରେକ୍ଟର ପ୍ରଡ୍ୟୁସର କାଠାରୁ ଆପ୍ରୋଚ୍ ଆସିଥିଲା?
ଡିରେକ୍ଟର।
ଡିରେକ୍ଟରଙ୍କ ଠାରୁ।
ହଁ, ତ ଯାଇଥିଲି, ହେଲେ ଏତେ ସାରା ପ୍ରୋବ୍ଲେମ୍ ହେଇଥିଲା, ଆଉ ଯଦି ଆପ୍ରୋଚ୍ ଆସିଥିଲା ତ ଆକ୍ଚୁଆଲି ସେ ସିରିଏଲ୍ ସେଇ ମୁଭିର କିଛିଟା ପାର୍ଟ ସୁଟ୍ ବି ହେଇଯାଇଥିଲା।
ହଉ,
ତ ସୁଟ୍ ହେଲା ପରେ ଆକ୍ଚୁଆଲି ଆପ୍ରୋଚ୍ଟା ଆସିଲା। ତ ସୁଟ୍ ହେଲା, ଗୀତ ହେଇଯାଇଥିଲା, ଆକ୍ଚୁଆଲି ଗୀତ ହେଇଯାଇଥିଲା, ତାପରେ ଆପ୍ରୋଚ୍ ଆସିଲା। ଦେନ୍ ମୁଁ ମନା କରିକି ପଳେଇ ଆସିଲି। ତ ଯେତିକି ମୋ ଭିଜୁଆଲ୍ସ ଥିଲା, ଏବେ ବି ସେ ଭିଡ଼ିଓରେ ମୋ ଗୋଡ଼ ଆଉ ହାତ ଆସେ, ମୁଁ ବେଳେବେଳେ ଦେଖିଲା ବେଳେ, ବଟ୍ ଆର୍ଟିଷ୍ଟ ଅଲଗା ଥାଆନ୍ତି। ତ ଠିକ୍ ଅଛି, ଆର୍ଟିଷ୍ଟ ଅଲଗା, ମାଷ୍ଟର ସଟ୍ରେ ମୁଁ, ବଟ୍ କ୍ଲୋଜ୍ରେ ଆଉ ଜଣେ, ସେମ୍ କଷ୍ଟ୍ୟୁମ୍।
ଆଚ୍ଛା, ଗୋଡ଼ ହାତ ଆପଣଙ୍କର କିନ୍ତୁ ଫେସ୍ ଅଲଗା ଅଛି। ଓକେ, ସେ ଫିଲ୍ମ ବି କମ୍ପ୍ଲିଟ୍ ହେଲା ପରବର୍ତ୍ତୀ ମୁହୂର୍ତ୍ତରେ।
ହଁ, ସେ ଫିଲ୍ମ କମ୍ପ୍ଲିଟ୍
ବହୁତ
ରିଲିଜ ବି ହେଇଛି।
ରିଲିଜ୍ ହେଇଛି।
ବହୁତ ଆପଣଙ୍କ ବୟସର ଝିଅ ସେ ମଧ୍ୟ କାଷ୍ଟିଂ କାଉଚର ଶିକାର ହେଉଛନ୍ତି, କିନ୍ତୁ ମୁହଁ ଖୋଲୁନାହାନ୍ତି, ହଠାତ୍ ବହୁତ ସମୟ ପରେ ମୁହଁ ଖୋଲୁଛନ୍ତି।
ସେମିତି ବହୁତ ଜାଗାରେ ହେଉଛି। ଆଉ ମୋ କହିବା କଥା ହେଉଛି, ଯଦି ତୁମକୁ ସେଇ ଟାଇମ୍ରେ ଆପ୍ରୋଚ୍ ଆସୁଛି ଯେ, ତ ତୁମେ ସେଇ ଟାଇମ୍ରେ ହିଁ ଆକ୍ସନ୍ ନେବା କଥା। ପରେ ଆକ୍ସନ୍ ନେଲେ କ'ଣ ହେବ, ଅଲରେଡ଼ି ତ ସେ କାମଟା ହେଇସାରିଥିବ, ସେଇ ପ୍ରୋବ୍ଲେମଟା ତ ହେଇସାରିଥିବ। ତ ମୋ କଥା କହିବା କଥା ଯେ ଆକ୍ସନ୍ ନେବାର ଅଛି, ସେମ୍ ଜାଗାରେ ନିଅ, ସେମ୍ ଟାଇମ୍ରେ ନିଅ, ସେମ୍ ଲୋକ ଉପରେ ନିଅ।
ବଟ୍ ସେଇଟା ଯଦି ପରେ କହୁଛନ୍ତି, ମାନେ ସେମାନେ ନିଶ୍ଚୟ ଚାହୁଁଥିବେ କି ମୋତେ ଫିଲ୍ମଟା ମିଳିଯାଉ। ପରେ ଯଦି ଫିଲ୍ମ ନ ମିଳୁଛି, ତାହେଲେ ସେମାନେ ହୁଏତ ସେ ଜାଣିକି, ଯେମିତି ଆଜିକାଲି ଆମେ ଦେଖୁଛେ
ହଁ, ଯଦି ତମ ଭାଗ୍ୟରେ ଥିବ, ଯଦି ତମ ଲକ୍ ସେଠି ତମ ସାଥ ଦେଉଥିବ ନା, ଦେନ୍ ତମେ ଯାହା ବି ହେଲେ ତମେ ଯେଉଁଟା ମାନେ ଚାହୁଁଥିବ କରିବ, ସେଇଟା ତମେ କରିବ। ଯେଉଁ ମାନେ କଥାରେ ଅଛି, ତମେ ଯେଉଁଟା ପାଇବାକୁ ଚେଷ୍ଟା କରୁଥିବ, ତମେ ସେଇଟା ଏନି ହାଉ ପାଇବ, ତମେ ଯଦି ଚେଷ୍ଟା କରୁଥିବ। ସୋ ସେଇ ସ୍ପିରିଟଟା ଯଦି ନିଜ ଭିତରେ ଥିବ, ମୋତେ ଲାଗୁଛି ତମେ କିଛି ବି ତମ ଲାଇଫରେ ଆଚିଭ୍ କରିପାରିବ।
ଲୁମରାଇନା, ଆପଣ କାହା ସହିତ କଇଁଚି କରିଛନ୍ତି?
କ'ଣ?
କଇଁଚି କରିଛନ୍ତି କାହା ସହିତ, କାହା ଲଭ୍ ଲାଇଫ୍ ସହିତ ବା କାହାକୁ?
ନା, ସେମିତି କିଛି ନାହିଁ,
ସୋ ହାତରେ କାହିଁ କଇଁଚି ଚିହ୍ନ କରିଛନ୍ତି?
ସେମିତି କିଛି ନାହିଁ, ବାସ୍ ଷ୍ଟାଇଲରେ କରିଛି। ସିଜର it's mean ନା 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 ନା, ସେମିତି
ୟାର ତ କିଛି reason ଥିବ
ତ ୱାଇସ୍ ମାନେ ସିଜର କରିବାକୁ କଇଁଚି ଟ୍ୟାଟୁ ବହୁତ କମ ଲୋକ ଚିନ୍ତା କରିଥାନ୍ତି।
କିଛି।
ମାନେ ଆପଣଙ୍କ ନାଁ ଡିଫରେଣ୍ଟ ବୋଲି ସେଭଳିଆ କିଛି କଇଁଚି କଲେ?
ନା, କାହାର କଇଁଚି କରିଛନ୍ତି କାହା ଲଭ୍ ଲାଇଫରେ ବା କାହାଠୁ କଇଁଚି ହେଇଛନ୍ତି?
ହଁ, ଯଦି କହିବେ ସେମିତି କିଛି ନାହିଁ, it's mean scissor, only scissor.
scissor ତ କେବଳ କାଟେ,
ହଁ
ସିଜର କାହା ତ ଯୋଡ଼େନି।
ହଁ, କାହାର ଯୋଡ଼େନି।
ସୋ ଲୁମରାଇନା କ'ଣ କାହାର କାଟନ୍ତି?
ନା ନା, ସେମିତି କିଛି ନାହିଁ, it's mean scissor.
ମୋତେ ଭଲ ଲାଗେ ସିଜର, ସେଥିପାଇଁ ମୁଁ କରିଛି ସିଜର ଗୋଟେ।
କହି ଟେଲର ମାଷ୍ଟରାଣୀ ହେବାର ଥିଲା କି?
ତାହେଲେ ଫ୍ୟାସନ ଡିଜାଇନର।
ନା, ମୁଁ ଯେଉଁଠି ସ୍ୟାଲନ୍ ଯାଏ, ସେ ତ ସେମାନେ ସବୁ ଯେତେବେଳେ ସ୍ୟାଲନ୍ ଗୋଟେ ଯାଇଥିଲି, ସେଠି ସେମାନେ ସବୁ ବହୁତ ବହୁତ ସ୍ପେଶାଲ୍ ଟ୍ରିଟମେଣ୍ଟ ମିଳିଲା। ମୁଁ କହିଲି, ଏମିତି ତ ନର୍ମାଲ୍ ଟ୍ରିଟମେଣ୍ଟ କରନ୍ତିନି, କ'ଣ ପାଇଁ ଏତେ ଟ୍ରିଟମେଣ୍ଟ କରୁଛନ୍ତି? ପରେ ଦୁଇ ତିନି ଥର ସେ ସ୍ୟାଲନ୍ ଗଲି, ଦେନ୍ ତା ସହିତ ଯେଉଁ ଝିଅଟା ଥିଲା, ସେ କହିଲା, ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣ ହାତରେ ସିଜର କରିଛନ୍ତି, ଆମେ ଭାବିଲେ ଆମ ସ୍ପେଶାଲ୍ ଅଡ଼ିଟ୍ ପାଇଁ ଆସିଛନ୍ତି ବୋଧେ, ସେଥିପାଇଁ ଆମେ ସବୁ ସ୍ପେଶାଲ୍ ଟ୍ରିଟମେଣ୍ଟ କରି ଚାଲିଛୁ।
ସୋ ଯୋଉ ଷ୍ଟାର, ସୁପରଷ୍ଟାର ବା ଆର୍ଟିଷ୍ଟର ସେଇ ଯୋଉ ଜିନିଷଟା ୟାଙ୍କ ଭିତରେ ନାହିଁ,
ବିଲକୁଲ ଅଛି ଏବଂ ନିଜ ଅଭିନୟ ମାଧ୍ୟମରେ ସେ ଆପଣଙ୍କ ହୃଦୟ ଭିତରେ ରାଜ କରିଛନ୍ତି। ଯେତେବେଳେ ରାଲି ଭାବରେ ଥିଲେ ସେତେବେଳେ, ରଲି ଭାବରେ ଥିଲେ ସେତେବେଳେ କରୁଥିଲେ, ଏଲି ଭାବରେ କରୁଥିଲେ, ମାୟା ଭାବରେ କରୁଥିଲେ, ଆଉ ଏବେ ବର୍ଷା ଭାବରେ କରୁଛନ୍ତି।
ବର୍ଷୁଛନ୍ତି ଖାଲି।
ପୁରା ବରସୁଛନ୍ତି ପୁରା ଏକଦମ।
ଏତେ ସାରା କ୍ୟାରେକ୍ଟର ଭିତରୁ କୋଉ କ୍ୟାରେକ୍ଟରଟା ଭାରି ଭଲ ଲାଗିଛି?
ମୋତେ ସବୁ କ୍ୟାରେକ୍ଟର ଭଲ ଲାଗିଛି। ମୁଁ ଯେତେବେଳେ ସବୁ କ୍ୟାରେକ୍ଟର କରିଛି।
Some character so special, ମାନେ ନମ୍ବର 1 କହିଲେ ୟାକୁ ଆଗ କହିବେ।
ମାୟା।
ମାୟା
ମାୟା। ବଟ୍ ଏଲି ଚରିତ୍ରରେ ବି ଆପଣ ବହୁତ ପପୁଲାର ହେଇଥିଲେ।
ମାୟା। ହଁ, ଏଲି ଚରିତ୍ରରେ ମୋତେ ବହୁତ ସାରା ଭଲ ପାଇବା ମିଳିଥିଲା, କାରଣ ଏଲି ଚରିତ୍ରରେ ଯେହେତୁ ପଜିଟିଭ୍ ଥିଲି, ହିରୋର ଭଉଣୀ ଥିଲି, ତ ସବୁବେଳେ ଭାଉଜ ଆଉ ଭାଇ ପାଇଁ ବହୁତ ଭଲ ପାଇବା ଥିଲା। ସେଥିପାଇଁ ମୋତେ ବହୁତ ସପୋର୍ଟ ସେଥିପାଇଁ ମିଳିଥିଲା। କାନ୍ଦୁଥିଲି ସବୁବେଳେ ସେତେବେଳେ ନା।
ଗୋଟେ ରିଆଲିଟି ଶୋରେ ମଧ୍ୟ ଆପଣ ଗୋବିନ୍ଦାଙ୍କ ସହିତ ଭେଟ ହେଇଥିଲେ ଏବଂ ସେ ମୋମେଣ୍ଟକୁ ମଧ୍ୟ ଆପଣ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲରେ ସେୟାର କରିଛନ୍ତି।
ହଁ, ରିଆଲିଟି ଶୋରେ ଦେଖା ହେଇଥିଲା ଗୋବିନ୍ଦଜୀଙ୍କ ସହିତ। ସେଠି ମୁଁ ତାଙ୍କ ସହିତ କଥା ବି ହେଇଥିଲି, ମଜା ବି ମସ୍ତି ବି ହେଇଥିଲା ଆମ ଭିତରେ, ଡ୍ୟାନ୍ସ ବି କରିଥିଲି ସେ ଆମ ସହିତ।
ଆଚ୍ଛା, ଆପଣ ଯେତିକି ସୁନ୍ଦର ଅଛନ୍ତି, ରାହା ଚଲତେ ଆପଣଙ୍କୁ କେହି ନା କେହି ଫ୍ଲାଟର ମିଳିଯାନ୍ତି,
ହଁ, ଫ୍ଲଟର ମିଳିଥାନ୍ତେ।
ସେଟାକୁ ଏନ୍ଜୟ କରନ୍ତି?
ହଁ, ବେଳେବେଳେ ଏନ୍ଜୟ କରେ। ଫ୍ଲଟିଂ ଲେବୁଲଟା ଯେତେବେଳେ ପିଲାମାନଙ୍କର ଏଇ ଲେବୁଲରେ ଥାଏ, ଟିକେ ଏନ୍ଜୟ କରେନି ନା, ମଜା ମସ୍ତି ଚାଲିଥାଏ, ଦ୍ୟାଟ୍ ମୁଁ ବି ଏନ୍ଜୟ କରେ, ଚଳିବ ଯାଏ, ଠିକ୍ ଅଛି।
ଚଳିବା ଲେଭେଲ।
ଲେବୁଲ ଟିକେ ଅଧିକା ହେଲେ ଟିକେ ଚିଡ଼ି ଲାଗେ, ତ ମୁଁ କୁହେ, ଥାଉ ଭାଇ, ହେଇଗଲା, ଥାଉ। ସେ କହେ, ଭାଇ, ମୁଁ ଅବଭିୟସଲି ଏତେ ଲେବୁଲରେ ପହଞ୍ଚିବ।
ଏତେ ଯୋଉ ସୋସିଆଲ ମିଡିଆରେ ଆପଣ ବିଜି ଅଛନ୍ତି, ତା ଭିତରେ ଫ୍ଲର୍ଟିଂ, ତା ଭିତରେ ଆପ୍ରୋଚ୍ ଆସିଥିବା
କହିବା ସବୁ ହିଁ ସେମିତି ମେସେଜ ଆସିଥାଏ, ରିକ୍ୱେଷ୍ଟ ମେସେଜ ଦେଖିଲା ବେଳେ ତ ସବୁ ଥାଏ।
କୋଉ କ୍ଲାସରେ ଫାଷ୍ଟ ପ୍ରପୋଜ ପାଇଥିଲେ ଆପଣ?
6।
କ'ଣ କରିଥିଲେ?
କେମିତି ପାଇଥିଲେ, ମାନେ କେମିତି ମିଳିଥିଲା?
ଯିଏ ମୋତେ ପ୍ରପୋଜ କରିଥିଲା ସେ ପୁଣି 8, ମୁଁ 6,
ଆଚ୍ଛା, ସିନିୟର ଥିଲେ
2 ବର୍ଷ
ସିନିୟର 2 year, 2 years
ତ
ବଡ଼ ଥିଲେ।
ସିଏ 8, ମୁଁ 6।
କ'ଣ ଏମିତି ସାଇକେଲରେ ଚିଠିଟେ ପଡ଼ିଥିଲା ନା କାହା ହାତରେ ଆସିଥିଲା?
ମୁଁ ଭାବୁଛି ଗୁଡି ତମ ଲାଇଫରେ ବୋଧେ ସାଇକେଲ ଲେଖି ଚିଠି ପକେଇଥିଲା।
ସମଥିଙ୍ଗ ମ୍ୟାଥମେଟିକ୍ସ, ନା, ମ୍ୟାଥମେଟିକ୍ସ ୱେରେ ତାକୁ ଦିଆଯାଇଥିଲା ସଲ୍ଭ କରିବାକୁ, ଯାହାର ଇଏ ଆସିଥିଲା "I love you" something, ଏମିତି ଗୋଟେ କ'ଣ ଥିଲା ସେତେବେଳେ। ତ ସେଇଟା ମୋତେ ଲେଟର୍ ମିଳିଥିଲା। ମୁଁ କହିଲି ମ୍ୟାଥମେଟିକ୍ସ କି, ମୋ ମ୍ୟାଥମେଟିକ୍ସ ବହୁତ ଭଲ ହେଉଥିଲା। ମୁଁ କହିଲି ମ୍ୟାଥମେଟିକ୍ସରେ କେମିତି ଲେଖିଦିଏ। ଦେନ୍ ଫାଇନାଲ୍ ଦେଖିଲା ବେଳକୁ ଦ୍ୟାଟ୍ ତାର ଏଣ୍ଡ ଆସୁଛି କି "I love you".
Okay, 143 ଆସୁଥିବ ତ।
ହଁ, 143 ନାଇଁ, "I love you" ହିଁ ପୁରା ଲେଖା ହେଇଥିଲା। "I love you" something ଗୋଟେ କ'ଣ ଆସୁଥିଲା।
ଓକେ, ଆଣ୍ଡ ଦେନ୍ ଆଜି ପର୍ଯ୍ୟନ୍ତ 100ରୁ ଅଧିକ।
ହଁ, 100ରୁ ଅଧିକ ତ ହେଇଥିବ। ଆସନ୍ତି ସବୁ ଆସନ୍ତି, କ'ଣ କରିବା, ପ୍ରପୋଜ ତ କରୁଛନ୍ତି, ଆଉ କ'ଣ କରିବା।
ଓକେ, ଆପଣ କାହାକୁ
ମୁଁ thanks ଲେଖେ, ଯେ ମୋତେ ପ୍ରପୋଜ କରେ ମୁଁ thanks ଲେଖିଦିଏ।
ତ ଆପଣଙ୍କ ଡ୍ରିମ୍ ବୟ କେମିତି ହେଇଥିବା ଦରକାର?
ମୋ ଡ୍ରିମ୍ ବୟ କେମିତି ହେଇଥିବା ଦରକାର?
ହଁ, ଆର୍ଟିଷ୍ଟ ହେଇଥିବା ଦରକାର, ଡ୍ୟାନ୍ସର ହେଇଥିବା ଦରକାର, ସିଙ୍ଗର ହେଇଥିବା ଦରକାର, ଓନ୍ଲି ହ୍ୟାଣ୍ଡସମ୍ ହେଇଥିବା ଦରକାର ଫାର୍ଷ୍ଟ।
ସେମିତି କିଛି ନାଇଁ, ହ୍ୟାଣ୍ଡସମ୍ ହେଇଥିବା ଦରକାର। ହ୍ୟାଣ୍ଡସମ୍ ହେଇଥିବା ଦରକାର, ହାଇଟ୍ ହେଇଥିବା ଦରକାର।
ଆଉ ଆପଣଙ୍କ ଭଳି ଟିଥ୍ ବି ହେଇଥିବା ଦରକାର। ଆଚ୍ଛା, ଆପଣଙ୍କ ଟିଥ୍ରେ ତ ବହୁତ ପିଲା ମରୁଥିବେ।
ହଁ, ଆଉ ବହୁତ ଲୋକ ମୋତେ ଚିହ୍ନନ୍ତି, because ମୁଁ ଯେହେତୁ ସ୍ପେକ୍ ପିନ୍ଧେ ବାହାରେ, ତ ମୋତେ ବେଶୀ ଲୋକ ଚିହ୍ନି ପାରନ୍ତିନି। ତ ବେଳେବେଳେ ଆସିକି ସବୁ ମାନେ ମାଉସୀମାନେ କହନ୍ତି, ଟିକେ ହସିଦେଲ, ହସିଦେଲ। ତ ମୁଁ ଏମିତି ବସି ହସିଦେଲି, ସେ କହିଲା, ଆରେ ଇଏ ଏଇ ତ ଆଉ
ସେଇ ତ।
ସୋ ଦାନ୍ତ ହଉଛି ତାଙ୍କର ନିଶାନୀ ହେଲା, ମୁହଁ ନ ଚିହ୍ନି ପାରିଲେ ଦାନ୍ତରୁ ଚିହ୍ନିନେବେ।
ନିଶାନି।
ସୋ ସିରିଏଲ୍ସ କେବେଠାରୁ ଆରମ୍ଭ କଲେ ଆପଣ, କୋଉ ମସିହାରୁ?
ସିରିଏଲ୍ 2014, ଶଙ୍ଖା ସିନ୍ଦୁର।
14ରୁ 2019 ଭିତରେ ଆପଣ ଚାରିଟା ସିରିଏଲ୍ କରିସାରିଲେଣି। ଆଣ୍ଡ ୟା ପାଇଁ ଯେତେବେଳେ ଫାର୍ଷ୍ଟ ଯେତେବେଳେ କରିଥିଲେ ସିରିଏଲଟି, କେତେ ପାରିଶ୍ରମିକ ଥିଲା ଆପଣଙ୍କର?
ବହୁତ, କାରଣ ମୁଁ ଢେଙ୍କାନାଳ ଭୁବନେଶ୍ୱର ଆସିକି କରୁଥିଲି ସୁଟିଂ। ସବୁଦିନ ମୋର ମିନିମମ୍ 15 ଦିନ ସୁଟିଂ ଥାଏ। ଯେହେତୁ ବାପା ଭାଇ ସେଠି ରୁହନ୍ତି, ତ ମମିଙ୍କୁ ଯିବାକୁ ପଡ଼େ। ତ ମମିଙ୍କ ବିନା ମୁଁ କେଉଁଠି ରହିପାରେନି ବେଶୀ ଟାଇମ୍। ତ ସେଥିପାଇଁ ମୁଁ ତାଙ୍କ ସହିତ ରାତିରେ ଯାଏ। That two ବି ଢେଙ୍କାନାଳ ଟୁ ଅନୁଗୁଳ, ଏଇ ଯେଉଁ ଭୁବନେଶ୍ୱର ଟୁ ଅନୁଗୁଳ ନାଇଟ୍ କୋଚ୍ ବସ୍ ଯାଏ। ସେଥିରେ ମୁଁ ରାତି 11ଟାରେ ଫେରିବି, ବାଇପାସ୍ରେ ଓହ୍ଲେଇବି, ମୋ ଫ୍ୟାମିଲି ମେମ୍ବର କିଏ ଆସିছে ମୋତେ ନେବାକୁ, ନେଇକି ଘରକୁ ଯିବେ। ପୁଣି ସକାଳ 5ଟା 15ରେ ଟ୍ରେନ୍ ଥିବ, ମୋ ଟାଇମ୍ ବି ମନେ ଅଛି ସେତେବେଳେ, ମୁଁ ସକାଳୁ ଜଲ୍ଦି ଉଠେନି। 5ଟା 15ରେ ମୋ ଟ୍ରେନ୍ ଥିବ, ସକାଳୁ ଆସିକି ପହଞ୍ଚିବି ଭୁବନେଶ୍ୱରରେ 6ଟା 15 ସମଥିଙ୍ଗ କେତେବେଳେ। ପହଞ୍ଚିଲା ପରେ ସେଠି ପ୍ରଡକ୍ସନ୍ ଗାଡ଼ି ଥିବ, ଦେନ୍ ମୁଁ ସେଇଠୁ ଯିବି ସୁଟିଂ, ପୁଣି ରାତି ନାଇଟ୍ କୋଚ୍ ବସ୍ରେ ରିଟର୍ନ ଟୁ ଭୁବନେଶ୍ୱର।
ଏମିତି କେତେ ମାସ ବା କେତେ ବର୍ଷ ଚାଲିଲା?
ଏମିତି 6 ମାସ 7 ମାସ ଯାଏଁ ଚାଲିଛି।
6-7 ମାସ ଚାଲିଛି। ସେତେବେଳେ ପାରିଶ୍ରମିକ କେତେ ଥିଲା, ପଇସା କେତେ ମିଳୁଥିଲା?
6 7 ମାସ। ମୁଁ 620 ଟଙ୍କାରୁ ଆରମ୍ଭ କରିଥିଲି ମୋ ଲାଇଫ୍।
ଲାଇଫ୍ କରିୟର ଷ୍ଟାର୍ଟ କରିଥିଲେ।
600 କୋଡ଼ିଏ। ଆଚ୍ଛା, ସେ ପ୍ରଥମେ ଯେତେବେଳେ
ହଁ।
ଆଜି 60,000 ପର୍ଯ୍ୟନ୍ତ ଗଲାଣି।
ପାଇଥିଲେ
ଓକେ, ଗ୍ରେଟ୍। ଆଣ୍ଡ ସେ ପଇସା ରଖିଛନ୍ତି ନା ଉଡ଼େଇ ଦେଉଛନ୍ତି?
ହଁ, ରଖିଛି କିଛି, ସପିଂରେ ସବୁ ପଳାଏ।
ନା ସପିଂରେ ସବୁ ପଳେଇଛି?
Actually online shopping, offline shopping ମୁଁ ସବୁ କରେ। ତ ଘରେ ବସିଲା ବେଳେ, ଫ୍ରି ବସିଲା ମାନେ ଅନଲାଇନ୍ ସପିଂ, କ'ଣ ଆସିଛି ନୂଆ, କ'ଣ ଆସିଛି।
ଆଉ ଆପଣ ଫୋନ୍ ଧରିଲା ବେଳେ ମା କହୁଥିବେ କି ସପିଂ କରିବୁନି?
ସପିଂ ଆଉ ନାଇଁ, ସେମିତି କିଏ ସପିଂ କରିବୁନି ଯଦି ମୋ ମମି ଅଧିକା ସପିଂ କରନ୍ତି। ହେଲା, ମୋ ମମି, ମୁଁ ଯଦି ଫ୍ଲିପକାର୍ଟ ଖୋଲି ବସି, ଆରେ ତୁ କ'ଣ ଦେଖୁଛୁ, ସାଙ୍ଗେ ସାଙ୍ଗେ ଯାଇକି ତାଙ୍କ ଶାଢ଼ୀ ବାଡ଼ି ଦେଖିବା ଷ୍ଟାର୍ଟ କରିଦେ। ଆରେ ଏ ଶାଢ଼ୀଟା ଦେଖିଲୁ ଭଲ ହେଇନି, ସେ ହ୍ୱାଟ୍ସଆପ୍ରେ ଫଟୋଟା ଆସିଯାଇଥିବ, ଏ ଶାଢ଼ୀଟା ଭଲ ହେଇନି, ଅର୍ଡ଼ର କରିଦେବୁ, ଆସିଯାଏ।
ସୋ ଆପଣଙ୍କର ଯାହା ବି ଦୁଃଖ କଥା ଥାଏ, ଯାହା କାହା ସହିତ ସେୟାର କରିପାରନ୍ତି ଆପଣ?
ମମି।
ଅଲ୍ ମମି।
ମମିଙ୍କ ସହିତ।
ମମି କହିବାକୁ ଗଲେ ସବୁ କିଛି ମୋ ମମି।
ଆଚ୍ଛା, ମମିଙ୍କ ସହିତ ସେୟାର ନ କରିଥିବା ଗୋଟେ ଜିନିଷ କ୍ଲାସରେ ବା କଲେଜରେ ଏମିତି ଗୋଟେ ସେୟାର କରିନାହାନ୍ତି?
ମମି ଆକ୍ଚୁଆଲି ମୋତେ ବହୁତ ଦୂର ପ୍ରୋଗ୍ରାମ୍ ଯିବାକୁ ମନା କରେ, ଲାଇକ୍ 300 କିଲୋମିଟର, 250 କିଲୋମିଟର, 210 kilometre, ଏତେ ବାଟ।
Why? ମାନେ କିଲୋମିଟର।
ମାନେ ଏତେ ବାଟ ତୁ କାହିଁ ଯିବୁ ପ୍ରୋଗ୍ରାମ୍ କରେ? ପ୍ରଥମ କଥା ଆସେ, ଏତେ ବାଟ ଯିବୁ, ଫେରିବୁ ରାତିରେ, ପ୍ରୋଗ୍ରାମ୍ ସରିବ ରାତି 12ଟାରେ, ଆସିଲା ବେଳୁ ସକାଳ ପାଇଯାଇଥିବ। ମମିକୁ ଟ୍ରାଭେଲିଂରେ ମୋ ଯେଉଁ ଗୋଟେ ଥର ଆକ୍ସିଡେଣ୍ଟ ହେଇଯାଇଛି, ଯେଉଁ ଗାଡ଼ି ପଲଟି ହେଇଯାଇଛି ରାତି 3ଟାରେ, ତ ସିଏ ଟିକେ ଡରି ଯାଇଛି କି ଏତେ ବାଟ ଯିବ, ଆସିଲେ କାଳେ କ'ଣ ହଇରାଣ ହେବ କି ରାତିରେ, କାଳେ ଏତେ ବାଟ ଫେରିଲା ବେଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କ'ଣ ହେବ କି, ଯେହେତୁ ରୋଡ଼ ବି ଖରାପ ଥାଏ, ଦୂରକୁ ଯିବାକୁ ମନା କରେ। ତ ମୁଁ ଗୋଟେ ଦୁଇଟା ପ୍ରୋଗ୍ରାମ୍, ଦୁଇ ତିନିଟା ପ୍ରୋଗ୍ରାମ୍ ତାକୁ ନ କହିକି ପଳେଇଛି, ସୁଟିଂ ଅଛି କହିକି।
ଓକେ, ଯୋଉ ଫିଲ୍ମ ଆମେ କଥା କହିଲେ, ଏମିତି ଗୋଟେ ଆପଣଙ୍କ ଫିଲ୍ମର ଇଚ୍ଛା, କାହା ସହିତ ଆକ୍ଟିଂ କରିବେ ବା ଏଇ ହଁ ଏଇ କ୍ୟାରେକ୍ଟର ମତେ ଗୋଟେ ମିଳନ୍ତା, ମୁଁ ଏଇଟା କରନ୍ତି ଫିଲ୍ମ
କାହା ଅପୋଜିଟ୍ରେ କରିବେ ବୋଲି?
ନାଇଁ, ଫିଲ୍ମ ଭିତରେ ମୋତେ ଯଦି ଟିକେ ନେଗେଟିଭ୍ ବାଲା ପଜିଟିଭ୍ ମିଳିଯିବ, ତାହେଲେ ମୁଁ ଚାର ଚାନ୍ଦ ଲଗେଇଦେବି।
ଯେତେବେଳେ କରିବି।
ଯେହେତୁ ମୁଁ ପଜିଟିଭ୍ ଆଉ ନେଗେଟିଭ୍ କ୍ୟାରେକ୍ଟର କରିକି ଆସିଛି, ତ ମୋତେ ଯଦି ନେଗେଟିଭ୍ ପଜିଟିଭ୍ ମିଳିବ, ତାହେଲେ ମୁଁ ଚାର ଚାନ୍ଦ ଲଗେଇଦେବି। ଆଉ ମୋତେ ଟିକେ ଇଚ୍ଛା ଅଛି ବାବୁସାନଙ୍କ ସହିତ କରିବାକୁ।
ଡ୍ୟାନ୍ସ କରିବାକୁ ତ ଆପଣଙ୍କୁ ଭଲ ଲାଗେ?
ହଁ, ଡ୍ୟାନ୍ସରେ ଆକ୍ଚୁଆଲି ମୁଁ ଗଭର୍ଣ୍ଣର ଆୱାର୍ଡ଼ ପାଇଛି ଡ୍ୟାନ୍ସରେ। ମୁଁ ଓଡ଼ିଶୀ ଡ୍ୟାନ୍ସର, ତ ଡ୍ୟାନ୍ସ କରୁଥିଲି ଆଗରୁ, ଏବେ ତ ଆଉ ଡ୍ୟାନ୍ସ କରୁନି।
ଗୋଟେ ଡ୍ୟାନ୍ସ ରିଆଲିଟି ଶୋରେ ବି ପାର୍ଟିସିପେଟ୍ କରିଥିଲେ ନା?
ହଁ, କରିଥିଲି।
ଡ୍ୟାନ୍ସ ରିଆଲିଟି ଶୋରୁ ହିଁ ଆପଣଙ୍କ ଜର୍ଣ୍ଣିଟା ବୋଧହୁଏ ଆରମ୍ଭ ହେଇଥିଲା।
ହଁ, ଆରମ୍ଭ ହେଇଛି।
ସୋ ବହୁତ ଜଣ ଭୁଲି ବି ଯାଇଥିବେ ସେ ଦର୍ଶକ ବନ୍ଧୁ, ଗୋଟେ ଡ୍ୟାନ୍ସ ରିଆଲିଟି ଶୋରୁ ହିଁ ସେ ଆକ୍ଟିଂ ଦୁନିଆକୁ ଏଣ୍ଟ୍ରି କଲେ ଆଣ୍ଡ ତାପରେ ତ ସେ କଣ୍ଟିନ୍ୟୁ କରୁଛନ୍ତି, ଆପଣଙ୍କ ଭଲ ପାଇବା ସାଉଣ୍ଡ ଚାଲିଛି।
ହଁ, ଛୋଟବେଳେ କ'ଣ ଥିଲା, ଧୁମ୍ ଓଡ଼ିଶା ଧୁମ୍ ସମଥିଙ୍ଗ ଥିଲା, ସେଇଠୁ ଚାଇଲ୍ଡ ଆକ୍ଟିଂ ଡ୍ୟାନ୍ସ କରିଥିଲି, ତାପରେ ଆକ୍ଟିଂ କରିଥିଲି। ଦେନ୍ ସେ ଯେଉଁ କଣ୍ଟାକ୍ଟଟା ବଡ଼ ହେଲା ପରେ କାମରେ ଆସିଗଲା।
ବଡ଼ ହେଲା ପରେ ଆପଣଙ୍କର କାମରେ ଆସିଲା।
Great, so thank you very much. ଆପଣ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ଦେଲେ। ଲାଇଫ୍ର ବହୁତ ବଢ଼ିଆ ଆଚିଭ୍ କରନ୍ତୁ, ବହୁତ ବଢ଼ିଆ ଗୋଲ୍କୁ ଆପଣ ଆଚିଭ୍ କରନ୍ତୁ।
Thank you,
ଆଉ ଏମିତି ହସୁଥାନ୍ତୁ, because ଆପଣଙ୍କ ଟିଥ୍ ଏମିତି ଦେଖାଯାଉଥାଉ।
thank you, thank you so much.
Thank you very much for your valuable time. ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜୀବନରେ ବହୁତ ଆଗକୁ ଯାଆନ୍ତୁ, 60ଟା 6 ଲକ୍ଷରେ ହେଇଯାଉ ଏବଂ ଆମକୁ ଟିକେ ଖାଇବାକୁ ଦିଅନ୍ତୁ।
Thank you.
Thank you very much. ରହିଲୁ, ନମସ୍କାର।
Thank you, ନମସ୍କାର।
ଆଜି ତ ସମୟ ହେଇଯାଇଛି। ବିଲକୁଲ ଏମିତି କିଛି ଅଭିନେତ୍ରୀ ମାନଙ୍କର କଥା ଆପଣ ଜାଣିବା ପାଇଁ ଚାହାନ୍ତି, ଲାଇକ୍ ସେମାନେ ଟିଭିରେ କେମିତି ବା ବଡ଼ ପର୍ଦ୍ଦାରେ କେମିତି ଥାନ୍ତି, ଅଫ୍ ସ୍କ୍ରିନ୍ରେ ସେମାନେ କେମିତି ଥାନ୍ତି। ଅଫ୍ ସ୍କ୍ରିନ୍ରେ ଏମିତି ପୁରା ବିନ୍ଦାସ ଥାନ୍ତି, ଯେମିତି କ୍ୟାରେକ୍ଟର ନିଭାନ୍ତି ସେମାନେ ଆକ୍ଚୁଆଲି ସେମିତି ନୁହନ୍ତି।
ବିଲକୁଲ, ବହୁ ଜଣ ଆର୍ଟିଷ୍ଟ ଅଛନ୍ତି, କ୍ୟାମେରା ଅନ୍ ହେଲେ ତାଙ୍କ ଭିତରର ହଲଚଲପଣ ଦେଖାଯାଏ, କିନ୍ତୁ ବହୁ ଜଣ ଆର୍ଟିଷ୍ଟ ଥାନ୍ତି, କ୍ୟାମେରା ବନ୍ଦ ହେଇଗଲେ ପୁଣି ଥରେ ରିଜର୍ଭ କାଇଣ୍ଡର ଦେଖାଯାଆନ୍ତି, ବହୁତ ଆରୋଗେଣ୍ଟ ଦେଖାଯାଆନ୍ତି, ବହୁତ ଆଟିଟ୍ୟୁଡ୍ ଥାଏ ତାଙ୍କର, ସେମିତି ଜଣାପଡ଼ନ୍ତି। କିନ୍ତୁ ଆକ୍ଚୁଆଲ ଦୁନିଆରେ ସେମାନେ ସେମିତି ନୁହନ୍ତି। ଏବଂ ଆମେ ଆପଣମାନଙ୍କୁ ଏତିକି ଅନୁରୋଧ କରିବୁ, ଆର୍ଟିଷ୍ଟମାନଙ୍କୁ କେବେ ହଇରାଣ କରନ୍ତୁ ନାହିଁ। ବହୁତ ସମୟରେ ବିଭିନ୍ନ କାର୍ଯ୍ୟକ୍ରମକୁ ଗଲାବେଳେ, ପ୍ରୋଗ୍ରାମକୁ ଗଲାବେଳେ, ସେମାନଙ୍କ ସହିତ ସେଲ୍ଫି ନେଲାବେଳେ,
ମାନେ ଗୋଟେ ଗ୍ରୁପ୍ ସେଲ୍ଫି ନିଆହବ, ତାପରେ ଚାରି ଜଣିଆ ସେଲ୍ଫି ନେବେ, ତାପରେ ଜଣେ ସେଲ୍ଫି ନେବେ, ତାପରେ ଜଣେ କହିବେ ଆମେ ଗୋଟେ ନେବୁ। ସୋ ସେଲ୍ଫି is selfie. ଆପଣ ଆର୍ଟିଷ୍ଟ ଯେତେବେଳେ ଆସିଥାଏ, ସେ ନିଶ୍ଚିତ ଭାବରେ ଚାହେଁ ଆପଣଙ୍କୁ ସମୟ ଦେବା ପାଇଁ, ବଟ୍ ତା ମାନେ ନୁହେଁ ଯେ ଆପଣ ତାର ଫାଇଦା ବି ଉଠେଇବେ।
ହଁ, ବହୁତ ସମୟରେ ଦେଖିବାକୁ ମିଳେ ଏମିତି ଆକ୍ଟ୍ରେସ୍ ମାନେ ଯେଉଁଠିକି ସେ ଯାଇଥାନ୍ତି, ସେଠି ସେଲ୍ଫି ନେବା ଚକ୍କରରେ କିଏ କାନ୍ଧରେ ହାତ ମାରିଦିଅନ୍ତି, କିଏ ଟାଣି ଦିଅନ୍ତି, କିଏ ଇଏ କରିଦିଅନ୍ତି। ତ ସେଗୁଡ଼ିକୁ ନ କରିବା ପାଇଁ ବିଶେଷ ଭାବେ ଅନୁରୋଧ କରିବୁ ଆପଣମାନଙ୍କୁ।
ଏକ୍ଜାକ୍ଟଲି ଯେମିତି ତମେ ମୋ କାନ୍ଧରେ ହାତ ମାରିଲ ଏବେ, इसका बदला लेंगे चुन चुन के।
ହଁ, ନିଶ୍ଚୟ। बदला लेने के लिए ये हो गई है तैयार, तब तो हमको जाना पड़ेगा यार।
Have a good day.
Bye bye.